ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ ଦୃଶ୍ୟ ମହାପ୍ରଭୁଙ୍କର। ଗୋଟିଏ ପାର୍ଶ୍ୱରେ ପତିତ ପାବନଙ୍କର ମଧ୍ୟ ଆରତି, ଏପଟେ ମଧ୍ୟ ମହାପ୍ରଭୁଙ୍କର ପତିତ ପାବନଙ୍କର ଆଲଟ ନୀତି, ଏପଟେ ମଧ୍ୟ ମହା ସମ୍ପୂର୍ଣ୍ଣ ଭାବରେ ଏକାଏକ ସେବକଙ୍କର ଦ୍ୱାରା ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ବନ୍ଦାପନା। ଦୁଇ ପଟରେ ଦୁଇ ପ୍ରକାର ଦୃଶ୍ୟ ଆପଣ ଦେଖୁଥିଲେ। ମୋର ବଡ଼ ଭାଇ ମଧ୍ୟ ସେଇ କଥାକୁ କହୁଥିଲେ ଯେ କି ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ସର୍ବତନ୍ତ୍ର ଆଜ୍ଞା। ତାଙ୍କର ନୀତି ବିଚିତ୍ର, ତାଙ୍କର ଲୀଳା ଆଜ୍ଞା ବିଚିତ୍ର। ଆହା, କର୍ପୂରର ବନ୍ଦାପନା କରାଇ ଦେଉଛନ୍ତି ଏକାଏକ ସେବକ ଅପୂର୍ବ ଭାବର ସହିତ। ରାମକୃଷ୍ଣ ବେନି ଭାଇ ଆଜ୍ଞା ଯାଇଛନ୍ତି କ'ଣ କରିବା ପାଇଁ ନା ମଥୁରା ହାଟ। ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଲୀଳା ଆଜ୍ଞା। ଯାଇଛନ୍ତି ଧନୁଯାତ୍ରା କରିବା ପାଇଁ, ଯେଉଁ କଥା ଆସିଥାଏ ଆଜ୍ଞା, ଇଏ ଅପୂର୍ବ ଲୀଳା କରିବା ପାଇଁ। କାହିଁକି ନା ଲୀଳା ହେଉଛନ୍ତି ଲୀଳାମୟ ଇଏ କ୍ଷେତ୍ର, ଲୀଳା କରିଥାନ୍ତି ମହାପ୍ରଭୁ ଆଜ୍ଞା। ସେଇ ଲୀଳାକୁ ଆପଣମାନେ ମଧ୍ୟ ସନ୍ଦର୍ଶନ କରୁଛନ୍ତି। ଆଗକୁ ଆଗକୁ ମହାପ୍ରଭୁ ମଧ୍ୟ ବଢ଼ିଲେ। କେତେବେଳେ କେଉଁ ନୀତି ମହାପ୍ରଭୁଙ୍କର ତାହା ଜାଣିବା ଟିକେ ସମ୍ପୂର୍ଣ୍ଣ ଭାବରେ ଅସାଧ୍ୟ କଥା ଆଜ୍ଞା। ଏକୁ ସାଧନ କରିବାକୁ ଜାଣିବା ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଅଦ୍ଭୁତ ଲୀଳା ମହାପ୍ରଭୁଙ୍କର। ଆପଣ ଦେଖୁଛନ୍ତି ବିମାନ ବଡ଼ୁ ସେବକମାନେ କିପରି ଭାବରେ ମହାପ୍ରଭୁଙ୍କର ପାଲିଙ୍କିକୁ ସ୍କନ୍ଦରେ ବହନ କରି ରାମକୃଷ୍ଣ ବେନି ଭାଇଙ୍କୁ ଆଗକୁ ଆଗକୁ ନେଇ ଯାଉଛନ୍ତି ଲବଣୀଖିଆ ଛକକୁ ଆଜ୍ଞା। ଯିବେ ଲବଣୀଖିଆ ଛକରେ, ସେଠାରେ ବିରାଜମାନ କରି ମହାପ୍ରଭୁଙ୍କର ଯେପରି ଭାବରେ ଲବଣୀଖିଆ ମଣ୍ଡପ ଆଜ୍ଞା, ମଣ୍ଡପ ଦୁଇଟା ଆଜ୍ଞା, ଲବଣୀଖିଆ ଦୁଇଟି ମଣ୍ଡପ ରହିଛି। ପ୍ରଥମେ ଲବଣୀ ଖାଇବାକୁ ଯାଇଥିଲେ, ଆପଣମାନେ ମଧ୍ୟ ଦେଖିଥିଲେ କିପରି ଭାବରେ ମହାପ୍ରଭୁଙ୍କର ସେଠାରେ ମହାଭୋଇ ସେବକଙ୍କର ପତ୍ନୀମାନେ କିପରି ଭାବରେ ଆହା ପହଞ୍ଚିଗଲେ ଆଜ୍ଞା ସେଇ ସ୍ଥାନରେ। ଲବଣୀଖିଆ ଛକରେ ଯେଉଁ ସ୍ଥାନ ରହିଛି ମହାପ୍ରଭୁଙ୍କର ଲବଣୀଖିଆ ମଣ୍ଡପ ମଧ୍ୟ ତାକୁ କୁହାଯାଇଥାଏ, ସେଠାରେ ମଧ୍ୟ ବିରାଜମାନ କରିଛନ୍ତି ମହାପ୍ରଭୁ ଅପୂର୍ବ ଭାବର ସହିତ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଯେଉଁ ବିମାନ ବଡ଼ୁ ସେବକ ବିମାନ ରଖିଦେଲେ, ତାପରେ ମହାପ୍ରଭୁଙ୍କର ସେବକ ଦେଖୁଛନ୍ତି କିପରି ଭାବରେ ହସ୍ତରେ ଧାରଣ ପୂର୍ବକ ଏକାଏକ ସେବକ ତାଙ୍କୁ ମହାପ୍ରଭୁଙ୍କୁ ଭିତରକୁ ଆଜ୍ଞା ନେଇଯିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଉଛି। ଇଏ ହେଉଛି ଅପୂର୍ବ ଲୀଳା ଆଜ୍ଞା। ଦେଖୁଛନ୍ତି କିପରି ଭାବରେ ଶୟନ ମୁଦ୍ରାରେ ଗମନ କରୁଥିଲେ, ପୁନର୍ବାର ଉତ୍ଥାପନ ହୋଇ ଭଲ ଭାବରେ ମାଳ ଯାହା ଲାଗିଥିଲା ଭଲ ଭାବରେ ସୁସଜ୍ଜିତ କରାଇ ଦେଇ ମହାପ୍ରଭୁଙ୍କୁ ହସ୍ତରେ ଧାରଣ କରି ନେବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ହସ୍ତରେ ଧାରଣ କରି ଦୁଇ ଜଣ ସେବକ, ମହାପ୍ରଭୁଙ୍କର ଏକାଏକ ସେବକ ଯେପରି ଭାବରେ ସେବା କରୁଥିଲେ ଆପଣମାନେ ଦେଖୁଥିଲେ, ସେଭଳି ଭାବରେ ମହାଜନ ସେବକ ମଧ୍ୟ ମହାପ୍ରଭୁଙ୍କୁ ଧାରଣ କରି ନେବାର ଦୃଶ୍ୟକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ଅପୂର୍ବ ଭାବର ସହିତ। ଆଜି ଯେଉଁ ନୀତି ମହାପ୍ରଭୁଙ୍କର ଲବଣୀଖିଆ ମଥୁରା ହାଟ, ଇଏ ହେଉଛନ୍ତି ଯେଉଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତାବ ଯେଉଁ ରହିଛି, ସେ ପ୍ରସ୍ତାବର ଇଏ ଏକ ଦୃଶ୍ୟକୁ ଆପଣ ଦେଖୁଛନ୍ତି। ଭାଦ୍ର ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ଆଜି ହେଉଛି ଦଶମୀ ତିଥି। କାହିଁକି ନା କାଲି ହେଉଛି ଦଶମୀ, ସମ୍ପୂର୍ଣ୍ଣ ଭାବରେ ମଳ ରହିଥିବା ଦ୍ୱାରା ଆଜିର ନୀତି ସେଥିପାଇଁ ମହାପ୍ରଭୁଙ୍କର ପାଖରେ ପାଳନ କରାଯାଉଛି। ଦେଖୁଛନ୍ତି କିପରି ଭାବରେ ସମସ୍ତ ସେବକମାନେ ଅଛନ୍ତି ମହାପ୍ରଭୁଙ୍କର ସେଠାରେ ଆଗରୁ। କାହିଁକିନା ଆପଣ ଦେଖୁଥିଲେ ଯେତେବେଳେ ଭାଗବତ ପାଠ କରାଯାଉଥିଲା, ସେତେବେଳେ ମହାପ୍ରଭୁ ବାହାରିଲେ। ପ୍ରଥମେ ପ୍ରଥମେ ମଧ୍ୟ ମହାପ୍ରଭୁଙ୍କର ଆଗରେ ଗୋଟିଏ କାଷ୍ଠର ଯେଉଁ ଅଛି, ମହାପ୍ରଭୁ ଯାହା ଉପରେ ବିରାଜମାନ କରିବେ, ସେଟା ମଧ୍ୟ ଯାଇଛି ମନ୍ଦିର ତରଫରୁ। ସେଠାରେ ବିରାଜମାନ କରି ମହାପ୍ରଭୁ ସେଠାରେ ଲୀଳା କରିବେ ଆଜ୍ଞା। ସେଇ ଲୀଳାରେ ମହାପ୍ରଭୁଙ୍କର ଏପଟେ ମଧ୍ୟାହ୍ନ ଧୂପ ସରି ସାରିଲା ପରେ ପରେ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ ପାଇବା ପରେ ପରେ ଯାଇଛନ୍ତି। ସେ ଲୀଳାକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି କିପରି ଭାବରେ। କାହିଁକି ନା ମଧ୍ୟାହ୍ନ ଧୂପ ସରି ସାରିଲା ପରେ ପରେ ଦକ୍ଷିଣ ଘରୁ ରାମକୃଷ୍ଣ ଦୁଇଟି ଦୁଇ ଭାଇ ଦେଖି ଚଳନ୍ତି ପ୍ରତିମା ଆପଣ ଦେଖୁଥିଲେ, ସେ ସମ୍ପୂର୍ଣ୍ଣ ଭାବରେ ହସ୍ତରେ ମହାପ୍ରଭୁଙ୍କର ପାଖକୁ ଯାଇ ଏଇ ଯେଉଁ ସ୍ଥାନ ଆଜ୍ଞା କୁଣ୍ଢେଇ ବେଣ୍ଟ ସାଇ, କୁଣ୍ଢେଇ ବେଣ୍ଟ ସାଇ ଥିବା ଲବଣୀଖିଆ ଠାକୁରଙ୍କର ବିଜେସ୍ଥଳୀ, ଏ ମଧ୍ୟ ବିଜେସ୍ଥଳୀକୁ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ଭାବର ସହିତ ବିଧି ବ୍ୟବସ୍ଥା ଆଜ୍ଞା ରହିଛି। ବିଧି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ରହିଛି ଯେଉଁ ବିଧି, ସେଥିପାଇଁ ସ୍ୱତନ୍ତ୍ର ଭାବରେ କୁହାଯାଇଛି ଇଏ ଲବଣୀଖିଆ ମଣ୍ଡପ ସୁନ୍ଦର ଜାଗା, ଏ ସୁନ୍ଦର ଜାଗାରେ ଅନ୍ତର୍ଭୁକ୍ତ ହୋଇଥାଏ। ସେଥିପାଇଁ ସେ ଜାଗାରେ ଏଇ ଯେଉଁ ଆପଣ ୟା ପୂର୍ବରୁ ଦେଖୁଥିଲେ ମହାଭୋଇ ସେବକଙ୍କର ଘର ବୋହୂମାନେ ସେଠାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଅର୍ଘ୍ୟ ବନ୍ଦାପନା ପୂର୍ବକ ପାଛୋଡ଼ି ନେବାର ମଧ୍ୟ ବିଧି ବିଧାନ ରହିଛି। ଲବଣୀଖିଆ ମଣ୍ଡପରେ ଖଟ ଉପରେ ବିଜେ କରିବା ପରେ ପରେ ମହାଭୋଇଙ୍କର ପ୍ରଦତ୍ତ ସର, ଲବଣୀ, ମାଖନ ଭୋଗ ମଧ୍ୟ କରାଯାଇଥାଏ। ତା ପୂର୍ବରୁ କିନ୍ତୁ ଅର୍ପଣ କରାଯାଉଥିଲା। ଦେଖୁଥିଲେ ଏକା ଏକ ସେବକ ମହାପ୍ରଭୁଙ୍କୁ ସେ ସର, ଲବଣୀ, ବିଭିନ୍ନ ପ୍ରକାର ଆଜ୍ଞା କ୍ଷୀର, ଯାହାକୁ କ୍ଷୀରକୁ କୁହାଯାଇଥାଏ ମଠା ଆଜ୍ଞା ବିଭିନ୍ନ ପ୍ରକାର ଭାଷାରେ, କାହିଁକିନା ସେ କ୍ଷୀରକୁ ଏପରି ଭାବରେ ମରାଯାଇଥାଏ ଆଜ୍ଞା ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ, ମହାପ୍ରଭୁ ଯେପରି ଭାବରେ ଖାଇଲେ ପାଟିରେ ଲାଗିଯିବ, ପାଟିରେ ଚତୁଃପାର୍ଶ୍ୱରେ ଯେପରି ଭାବରେ ଗୋଟିଏ ବହଳ ସେଭଳି ଭାବରେ ବଳୟ ସୃଷ୍ଟି କରିଥାଏ ଆଜ୍ଞା। କ୍ଷୀର ଏପରି ଭାବରେ ମହାପ୍ରଭୁଙ୍କର ପାଇଁ ସ୍ୱତନ୍ତ୍ର ଭାବରେ ମଧ୍ୟ କ୍ଷୀରା ମଧ୍ୟ ତାକୁ କୁହାଯାଇଥାଏ। କ୍ଷୀରକୁ ମାରି ମାରି କ୍ଷୀରା ପ୍ରସ୍ତୁତ କରାଯାଇଥାଏ, ସେଇ କ୍ଷୀରାକୁ ମଧ୍ୟ ମହାପ୍ରଭୁଙ୍କର ପାଖରେ ଅର୍ପଣ କରାଯାଇଥାଏ। ଲବଣୀ ମଧ୍ୟ, ଲବଣୀରେ କ'ଣ ପଡ଼ିଥାଏ ନା ଯାହା କୁହାଯାଇଥାଏ ଲହୁଣୀ ବୋଲି, ସେ ଲହୁଣୀରେ ମହାପ୍ରଭୁଙ୍କର ପାଇଁ ମାଖନ ମିଶିରି ପଡ଼ିଥାଏ ମଧ୍ୟ। ସେଥିପାଇଁ ମାଖନ ମିଶିରି ଭୋଗ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ବିଚକ୍ଷ ମହାପାତ୍ର ସେବକଙ୍କର ଦ୍ୱାରା ମଧ୍ୟ ବନ୍ଦାପନା ଆପଣ ଦେଖୁଥିଲେ। ସେ ବନ୍ଦାପନା ମହାପ୍ରଭୁଙ୍କର ଦୁଇଟି ଚଳନ୍ତି ପ୍ରତିମା ବିଜେ ହୋଇ ଜଗନ୍ନାଥ ବଲ୍ଲଭ ମଠକୁ ଯିବା କଥା ଯାହା ରହିଛି, କେତେକାଂଶରେ ତାହା ମଧ୍ୟ ନ ଯାଇ ଅଧ ବାଟରେ ମହାପ୍ରଭୁଙ୍କର ସେସବୁ ନୀତି ହୋଇଥାଏ। କଂସର ବଦ୍ଧ ନୀତି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ଆଜି ଯେପରି ଭାବର ସ୍ୱତନ୍ତ୍ରତା ସବୁକିଛି ରହିଛି, ସେଥିପାଇଁ କୁହାଯାଇଛି ଅକ୍ରୁର ପ୍ରସ୍ତାବ ଆଣିବେ, ଅକ୍ରୁର କହିବେ ଯେ ମହାପ୍ରଭୁଙ୍କର ସେ ବିଜେ କରିବା ପାଇଁ ଧନୁଯାତ୍ରା ପରେ ପରେ ତାପରେ ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ରଜକ ପ୍ରସ୍ତାବ ମଧ୍ୟ ରହିଛି। ରଜକଟି ଆସିବ ମହାପ୍ରଭୁଙ୍କର ପାଖରେ, ତା ସହିତ ଧନୁ ବା ଧନୁ ଘର ପ୍ରସ୍ତାବ ମଧ୍ୟ ରହିଛି। ମହାପ୍ରଭୁଙ୍କର ଅନେକ ପ୍ରସ୍ତାବ ରହିଛି ଆଜ୍ଞା। ଏ ସମସ୍ତ ପ୍ରସ୍ତାବକୁ ଦେଖିବେ ଏ ସ୍ୱତନ୍ତ୍ର ବିଚିତ୍ର ଆଜ୍ଞା। ମହାପ୍ରଭୁଙ୍କର ଲୀଳା ବିଚିତ୍ର, ସେ ମହାପ୍ରଭୁ ଆଜ୍ଞା ବିଚିତ୍ର। ସେଥିପାଇଁ ତ ମହାପ୍ରଭୁଙ୍କର ସବୁ ବିଚିତ୍ର ଭିତରେ ମହାପ୍ରଭୁ ଏଠାରେ ସମସ୍ତ ପ୍ରକାରର ଲୀଳାକୁ ଆପଣମାନେ ଦେଖୁଛନ୍ତି, ଯାହା ଦଶମ ସ୍କନ୍ଦ ଅନ୍ତର୍ଗତ ଭାଗବତର ପ୍ରତ୍ୟକ୍ଷ ଭାବରେ ଆପଣ ପଢ଼ିଲେ, ଅଧ୍ୟୟନ କଲେ ଜାଣିପାରିବେ। ମହାପ୍ରଭୁଙ୍କର ସେ ପରମ ଶାସ୍ତ୍ର ଭାଗବତର ଯେଉଁ ତତ୍ତ୍ୱ ନିହିତ ରହିଛି, ସେଇ ଦଶମ ସ୍କନ୍ଦର ଗୋଟିଏ ଗୋଟିଏ ଲୀଳା ଯାହା ମହାପ୍ରଭୁ ଆଜ୍ଞା କରିଥିଲେ, ସେଇ ଲୀଳାକୁ ମହାପ୍ରଭୁ ଏବେ ମଧ୍ୟ କରୁଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଉତ୍ସବ ଲବଣୀ ଖାଇଛନ୍ତି ମହାପ୍ରଭୁ ଥରେ ଯାଇକି ଲବଣୀ ଖିଆ ମଣ୍ଡପରେ। ଆଜି ମଧ୍ୟ ଇଏ ଗୋଟିଏ ଯେଉଁ ମଣ୍ଡପ ଲବଣୀ ଖିଆ ଛକର ଲବଣୀ ଖିଆ ମଣ୍ଡପ, ତା ସହିତ ମହାପ୍ରଭୁ ଅନେକ ବଦ୍ଧ ମଧ୍ୟ କରିସାରିଛନ୍ତି। ଯେପରି ଭାବରେ ମହାପ୍ରଭୁ ଗୋପୀମାନଙ୍କର ଲୀଳା ମଧ୍ୟ କରିସାରିଛନ୍ତି, ସେଭଳି ଭାବରେ ଜାମାଳା ଅର୍ଜୁନ ମହାପ୍ରଭୁ, ସେଭଳି ଭାବରେ ମାଲ୍ୟାଣୀ, ଏଭଳି ଭାବରେ ଯେଉଁ କଥା ଆସିଥାଏ ଆଜ୍ଞା, ସଖୀ ମାଲ୍ୟାଣୀ କଥା ମଧ୍ୟ ଆସିଥାଏ। ସେଭଳି ଭାବରେ ଅନେକ ପ୍ରକାରର ପ୍ରସ୍ତାବ ମହାପ୍ରଭୁଙ୍କର ରହିଛି। କାହିଁକି ନା ଅଘାସୁର ବଦ୍ଧ, ବକାସୁର ବଦ୍ଧ ମହାପ୍ରଭୁ ସମସ୍ତ ଲୀଳାକୁ ମଧ୍ୟ ଏଠାରେ କରୁଛନ୍ତି। ଧେନୁକାସୁର ବଦ୍ଧ, କାଳିୟ ଦଳନ ମହାପ୍ରଭୁ ସମସ୍ତଙ୍କୁ ମଧ୍ୟ ଦଳନ କରିସାରିଛନ୍ତି। ପ୍ରଳମ୍ବାସୁରକୁ ମଧ୍ୟ ଦାବାଗ୍ନି ଲୀଳା ମଧ୍ୟ ମହାପ୍ରଭୁଙ୍କର ସରିଛି। ଗୋବର୍ଦ୍ଧନ ଲୀଳା ମହାପ୍ରଭୁଙ୍କର ମଧ୍ୟ ସରିସାରିଛି। ଗୋବର୍ଦ୍ଧନ ଲୀଳା, ସେ ଗୋବର୍ଦ୍ଧନ ଲୀଳା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ବସ୍ତ୍ର ହରଣ ଲୀଳା ମଧ୍ୟ ଆପଣମାନେ ଶୁଣିଛନ୍ତି। ବସ୍ତ୍ର ହରଣ ଲୀଳା ମଧ୍ୟ ମହାପ୍ରଭୁଙ୍କର ସରିଛି। ରାସ ଲୀଳା ମଧ୍ୟ ମହାପ୍ରଭୁ କରିସାରିଛନ୍ତି ଆଜ୍ଞା। ମହାରାସରେ ସମସ୍ତଙ୍କୁ ସେଇଭଳି ଭାବରେ ରସାୟିତ କରି ମହାପ୍ରଭୁ କ'ଣ କରିଛନ୍ତି ସେ ତାଙ୍କର, କାହିଁକି ନା ଇଏ ମନ ଖୋଜୁଥାଏ ଗୋପୀମାନଙ୍କର ପ୍ରତି କୃଷ୍ଣଙ୍କର ଉପଦେଶ ମହାପ୍ରଭୁ ମଧ୍ୟ ଦେଇଛନ୍ତି, ଗୋପୀମାନଙ୍କୁ ଉପଦେଶ ଦେଇଛନ୍ତି, ଯାହାକୁ ଉପଦେଶ ବାକ୍ୟ ଇଏ ସ୍ୱତନ୍ତ୍ର ଭାବରେ ଯେ କି ଗୋପୀମାନଙ୍କୁ ବୁଝାଉଛନ୍ତି ମହାପ୍ରଭୁ ଅପୂର୍ବ ଭାବରେ ସତୀ କଥା। ଏଇଭଳି ଭାବରେ ଅନେକ ପ୍ରକାରର ନାରୀ ଉପଦେଶ ବୋଲି କୁହାଯାଇଥାଏ, ସେ ମଧ୍ୟ ରହିଛି। ଅକ୍ରୁର ଆଗମନ, ମହାପ୍ରଭୁଙ୍କର ଯେଉଁ ଅକ୍ରୁର ଆଗମନ ପ୍ରସ୍ତାବ ଆଜି ମଧ୍ୟ ରହିଛି। କାହିଁକି ନା ଇଏ ଯେଉଁ ସମ୍ବାଦ ଆଜ୍ଞା ଯାହା ଆସିଥାଏ, ଥରେ ନାରଦ କଂସ ପାଖରେ ପହଞ୍ଚି କହିଲେ, ରେ କଂସ, ବସୁଦେବ ତୋତେ ସମ୍ପୂର୍ଣ୍ଣ ଭାବରେ ବସୁଦେବ ତୋତେ ଉଲ୍ଲୁ ବନେଇ ଦେଲା, ସମ୍ପୂର୍ଣ୍ଣ ଭାବରେ ତୋତେ ତୁ ଦେଖୁ ଦେଖୁ ବାଇଆ ହେଇଗଲୁ, ଜାଣିପାରିଲୁନି କିଛି। ସେ ତାର ଅଷ୍ଟମ ଗର୍ଭ ସନ୍ତାନକୁ ନେଇ ନନ୍ଦ ଘରେ ଛାଡ଼ି ଦେଇଛି। କାହିଁକି ନା ଉତ୍ପାତ ବଢ଼ି ଚାଲିଛି ନା କଂସର, ସେଥିପାଇଁ ତାକୁ ମାରିବା ପାଇଁ ନାରଦ ଶୀଘ୍ରାତି ଶୀଘ୍ର ମଲେ। ଯେତେ ଶୀଘ୍ର ପାପୀମାନେ ଏ ଧରାଧାମକୁ ଯିବେ, ଧରାଧାମରୁ ଯିବେ, ସେତେ ଶୀଘ୍ର ଆଜ୍ଞା ସବୁକିଛି ଭଲ ହେବ। ସେଇଥିପାଇଁ ତ ମହାପ୍ରଭୁଙ୍କର ଏଇ ଯୋଉ ନାରଦ ଯାଇ ପହଞ୍ଚିଗଲେ, ଜୟତି ଜୟତି ମାୟା ଯସ୍ୟ କାୟା ଧବସ୍ତେ। ଆହା ଅପୂର୍ବ ଦୃଶ୍ୟ ଆପଣମାନେ ମଧ୍ୟ ଦେଖୁଛନ୍ତି। କଂସାସୁର, କଂସ ଅସୁରକୁ ମଧ୍ୟ ବଦ୍ଧ କରିବାର ଆଜି ରହିଛି। କନ୍ୟାକୁ ଘେନି ଆସିଗଲା ସେଠାରୁ, ତୁ କିନ୍ତୁ ଯାହା କିଛି ଜାଣିପାରିଲୁନି। ଆହା, ଏଠାରେ ମଧ୍ୟ ଆପଣ ଦେଖୁଛନ୍ତି ସମସ୍ତେ କିପରି ଭାବରେ ମହାପ୍ରଭୁଙ୍କର ଅଗ୍ରରେ ନୃତ୍ୟ କରି କରି, କାହିଁକି ନା ସିଂହଦ୍ୱାର ସମ୍ମୁଖରେ ନୃତ୍ୟ କରୁଥିଲେ, ଦେଖୁଥିଲେ। ସେଠାରେ ମଧ୍ୟ ମହାପ୍ରଭୁ ଲବଣୀ ଖିଆ ମଣ୍ଡପରେ ବିରାଜମାନ କରିଛନ୍ତି, ଲବଣୀ ଖାଉଛନ୍ତି ଆଜ୍ଞା। ଇଏ ଲବଣୀ ଖାଇବାର ଯୋଉ ପ୍ରସଙ୍ଗ ଆସିଥାଏ ଆଜ୍ଞା, ଅପୂର୍ବ ଭାବାତ୍ମନ ପ୍ରସଙ୍ଗ ଆଜ୍ଞା, ମହାପ୍ରଭୁଙ୍କର ଇଏ ଲୀଳା ଆଜ୍ଞା। କାହିଁକି ନା ଜଣେ ଗୋପୀ ଆଜ୍ଞା ଭଲ ଭାବରେ ଦଧିକୁ ମନ୍ଥନ କରି ବଢ଼ିଆ ଲବଣୀ ବାହାର କରିଛନ୍ତି। ଲବଣୀ ବାହାର କରି ସାରିଲା ପରେ ପରେ ଗୋପୀ ମନରେ ଭାବିଲେ, ବହୁଦିନ ହେଲାଣି କୃଷ୍ଣଙ୍କୁ ଦେଖି ନାହିଁ, କାହିଁ ମୋ ଘରକୁ ଆଉ ଆସୁନାହାନ୍ତି। ମୁଁ ଯେତେବେଳେ ଯାଇକି ନନ୍ଦ ଯଶୋଦାଙ୍କର ପାଖରେ କିଛି କମ୍ପ୍ଲେନ୍ କଲା ପରେ ମଧ୍ୟ ଆଜ୍ଞା ଆସୁନାହାନ୍ତି କି, ମାନ ମନରେ ଭାବ ଆସୁଥାଏ, ଦେଖା ଦେଖି ନାହିଁ ବହୁତ ଦିନ ହେଲାଣି। କାରଣ ସେ ଲବଣୀକୁ ଦେଖି ଆଜ୍ଞା, କାହିଁକି ନା ଇଏ ସବୁ ସୁନ୍ଦର ପୁଷ୍ପଟିଏ ଦେଖିଲେ ଯେତେପରି ଭାବରେ ଭକ୍ତଟିଏ ଅନୁଭବ କରେ, ମହାପ୍ରଭୁଙ୍କ ଉପରେ ଲାଗିଲେ କେତେ ସୁନ୍ଦର ଲାଗିବ। କାହିଁକି ନା କାମିନୀ ନାରୀ ପିଆରି ଯେମି ଲୋଭ କରେ ଜମିଦାର। ଯେପରି ଭାବରେ ଆଜ୍ଞା ଆମେ କିଛି ସୁନ୍ଦର ବସ୍ତୁ ପାଇଲେ ଆମର ସୁନ୍ଦରଙ୍କର କଥା ମନେ ପଡ଼ିଯାଇଥାଏ, ସେଭଳି ଭାବରେ ସୁନ୍ଦର ଲବଣୀ ଯେତେବେଳେ ବାହାର କରିଛି ସେ ଗୋପୀ, ସେତେବେଳେ ଚିନ୍ତା କରୁଛି, ମହାପ୍ରଭୁ ଯଦି ଏ ଲବଣୀ ଖାଆନ୍ତେ କେତେ ଭଲ ହୁଅନ୍ତା, ଆମର ସାର୍ଥକତା ହୋଇଯାଆନ୍ତା, ମୁଁ ଏତେ ପରିଶ୍ରମ କରିବାର ସାର୍ଥକତା ହେଇଯାନ୍ତା। ଏପଟେ କମ୍ପ୍ଲେନ କରନ୍ତି, କାରଣ କହିଲେ କମ୍ପ୍ଲେନ କରିବାର କାରଣ ହେଉଛି ଯାଇକି ଟିକେ ମହାପ୍ରଭୁଙ୍କୁ ଦେଖିବେ, ଆଉ କିଛି ନାହିଁ। ମହାପ୍ରଭୁଙ୍କୁ ଦେଖିବାର ଯେମିତି ହଉ ବାହାନା ରହିବା ଦରକାର। ବହୁତ ଦିନ ହେଲା ଗୋପୀମାନେ ଦେଖିନଥିବେ, ତାଙ୍କ ଘରେ କିଛି ମହାପ୍ରଭୁ ଯାଇନଥିବେ, କିନ୍ତୁ କୁଆଡ଼େ ଯାଉଛୁ? ନା ମୁଁ ଯାଉଛି ନନ୍ଦ ଘରକୁ ଟିକେ କିଛି କହିବା ପାଇଁ। ନା କ'ଣ ପାଇଁ? ନା କୃଷ୍ଣଙ୍କର ନାମରେ। ନା ମୁଁ ଯିବି, ମୁଁ ଯିବି। ନା ତୋର କିଛି କରିଛ? ନାଇଁ କିଛି କରିନାହାନ୍ତି, ମୁଁ ତୋ ସାଙ୍ଗରେ ଯିବି, ତୋ ସପୋର୍ଟ କରିବି ଟିକେ। ଏଇ ଭାବରେ ଯାଇଥାନ୍ତି ଦେଖିବା ପାଇଁ। ବହୁତ ଦିନ ହେଲାଣି ସେ ଗୋପୀ ଦେଖି ନାହିଁ। ଲବଣୀ ବାହାର କଲା, ରଖିଲା, ରଖି ସାରିଲା, ଖୋଜିଲା। ଜମ୍ ଜମ୍ ଚିନ୍ତେତେ କାମ ତଂ ତଂ ପ୍ରାପ୍ନୋତି ନିଶ୍ଚିତମ ଆଜ୍ଞା। ଏ ଭକ୍ତ ଯେତେବେଳେ ଚିନ୍ତା କରେ ମହାପ୍ରଭୁ ଆଜ୍ଞା ଆସିଯାଆନ୍ତି। ଆପଣ ଦେଖୁଛନ୍ତି ଲବଣୀ ଖିଆ, ମହାପ୍ରଭୁ ଲବଣୀ ଖାଇବା ପାଇଁ ଯେଉଁ ଯାଇଛନ୍ତି, ସେ ଗୋପୀ ଭାବରେ ଆଜ୍ଞା ଲବଣୀକୁ ରଖିଲା, ମହାପ୍ରଭୁଙ୍କୁ ଖୋଜିଲା, ମହାପ୍ରଭୁଙ୍କୁ ଦେଖିଦେଲା। ଦେଖି ସାରିଲା ପରେ କହିଲା, ଏ ଲବଣୀକି ଆଜି ଲୁଚେଇ ଦେବି। ଯେମିତି ଆମେ ଆଜ୍ଞା ଚିଆରି ଏବେ ବି ବ୍ୟବସ୍ଥା ହେଇଗଲାଣି, ସେତେବେଳେ ତ ସେଇ ବ୍ୟବସ୍ଥା ନଥିଲା। କାଠର ସେଇଭଳି ଭାବରେ ଗୋଟିଏ ଇଏ କରିକି ତାରି ଭିତରେ ରଖିଦେଇ ତାରି ଉପରେ ବସିଲା, ଡାକିଲା କହ୍ନେଇଙ୍କୁ, ଡାକିଲା ଆଜ୍ଞା ହାତ ଠାରିକି, କହ୍ନେଇ କୁଆଡ଼େ ଯାଉଛୁ? ନା ମୋ କାମରେ ମୁଁ ଯାଉଛି। ମୋତେ କାହିଁ ଡାକୁଛନ୍ତି? ମୁଁ ଯିବିନି। ଆପଣ ଇଆଡ଼େ ମୋତେ ଡାକିବେ, ମୋତେ ଘରେ ଖୁଏଇବେ, ଫେରେ ଡାକି ଯାଇକି କମ୍ପ୍ଲେନ୍ ଦେବେ ମୋର ମାଆଙ୍କର ଆଗରେ।
ମୋ ନାଁରେ ବହୁତ ପ୍ରକାରର କମ୍ପ୍ଲେନ୍ ଯାଉଛି, ମୋ ପକେ ମୋ ଉପରେ ମଧ୍ୟ ମୋ ମା ମୋତେ ମଧ୍ୟ ବହୁତ ରାଗୁଛନ୍ତି, ବାପା ରାଗୁଛନ୍ତି, ମୁଁ ଯିବିନି। ନା, ଆ ଭାବର ପ୍ରତୀକକୁ ମହାପ୍ରଭୁ ଛାଡ଼ି ପାରନ୍ତିନି, କାହିଁକି ନା ମହାପ୍ରଭୁ ହେଉଛନ୍ତି ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ମହାପ୍ରଭୁ ଭାବରେ ବନ୍ଧା ଆଜ୍ଞା, ଭାବରେ ଚାଲିଗଲେ। ଗୋପୀ କହୁଛି ଲବଣୀ ଅଛି, ଲବଣୀ ଅଛି ଯେ ଯଦି ଖୋଜିକି ପାଇଯିବୁ ତାହେଲେ ଏ ଲବଣୀ ତୋର ସବୁ, ମୁଁ କିଛି କହିବି ନାହିଁ, ତୋର ଲବଣୀ ସବୁ ତୁ ଖାଇବୁ। ମହାପ୍ରଭୁ ସବୁଆଡ଼େ ଅନେଇଲେ, ଶିକାରେ ଦେଖିଲେ ଶିକା ଖାଲି ପଡ଼ିଛି, ଶିକାରେ କିଛି ନାହିଁ। ସବୁଆଡ଼େ ଖୋଜି ଆସିଲେ। ଖୋଜି ସାରିଲା ପରେ ନୟନ ଯେତେବେଳେ ଥକିଗଲା, ସେତେବେଳେ ନୟନ ପରେ ପରେ ଆଜ୍ଞା ନାକକୁ ଲଗେଇଲେ, କିପରି ଭାବରେ ବାସ୍ନା କୋଉଠୁ ଆସୁଛି, ସୁଗନ୍ଧି କୋଉଠି ଆସୁଛି, ଘ୍ରାଣ ଦ୍ୱାରା ମହାପ୍ରଭୁ ବାସ୍ନା ଯେତେବେଳେ ଶୁଙ୍ଘିଲେ ଲବଣୀର ବାସ୍ନା, କହିଲେ ଗୋପୀ ତୁ ବୋଧେ ସବୁ ଖାଇ ଦେଇଛୁ, ତୋ ପେଟ ଭିତରୁ ବାସ୍ନା ଆସୁଛି କାହିଁ? ତୋ ଭିତରୁ ବାସ୍ନା ଆସୁଛି, ତୁ ବୋଧେ ଖାଇ ଦେଇଛୁ, ତୁ ମୋତେ କହୁଛୁ ଖୋଜିବା ପାଇଁ। ଗୋପୀ କହିଲା ନାଇଁ ନାଇଁ, ଅଛି, କୋଉଠି ଅଛି, ତୁ ବାହାର କରିଦେଲେ ତୁ ତୋର ନେଇଯିବୁ। ଜାଣିଲେ ମହାପ୍ରଭୁ ଅନ୍ତର୍ଯାମୀ ଆଜ୍ଞା, ଅନ୍ତରର କଥା ବା ଜାଣିପାରନ୍ତି, ସାଧାରଣ ଲବଣୀ କୋଉଠି ଅଛି ଜାଣନ୍ତି ନା। ଲୀଳା କରିବା ପାଇଁ ଲୀଳାମୟ ଆଜ୍ଞା କ'ଣ କଲେ ନା ଜାଣିପାରିଲେ ଯେ ଏ ଲବଣୀକୁ ତା ଦେହରେ ରଖିକି ତା ଉପରେ ବସିଛି, ଇଏ ଉଠିବ କେମିତି? ନ ଉଠିଲେ ତ ମୋତେ ପ୍ରାପ୍ତି ହେବ ନାହିଁ ନା। ଉଠିବା ପାଇଁ କ'ଣ କଲେ, ବ୍ୟବସ୍ଥା ବନେଇଦେଲେ, ସେପଟେ ଠାରିଦେଲେ ସମସ୍ତଙ୍କୁ। ସେ ଗୌଡ଼ ଯେ ଥିଲେ ସମସ୍ତ ଆଜ୍ଞା ମହାପ୍ରଭୁଙ୍କର ସହିତ ଆଜ୍ଞା ସୁଦାମା ମଧୁମଙ୍ଗଳ ଅପୂର୍ବ ଭାବରେ ତାଙ୍କ ମାନଙ୍କର ସହିତ ଥିଲେ। ତାଙ୍କୁ ଠାରିଦେଲେ, ଗୋପୀର ଯେତେ ବାଛୁରୀ ଅଛନ୍ତି ସମସ୍ତଙ୍କୁ ଫିଟେଇ ଦିଅ, କାହିଁକି ନା ଇଙ୍ଗିତରେ ଆଜ୍ଞା କେତେ କ'ଣ ହେଇଯାଇଥାଏ। ମହାପ୍ରଭୁ ଠାରିଦେଲେ ଆଜ୍ଞା, ଠର ସୁନ୍ଦର ଠାର ଠକାର ନୟନର, ମହାପ୍ରଭୁ ଆଜ୍ଞା ଠାରିଦେଲେ। ଯେତେବେଳେ ଠାରିଦେଲେ କ'ଣ କହିବା ସେ କଥା, ସମସ୍ତେ ଗୋପ ବାଳକ ମାନେ ଖୋଲିଦେଲେ। ଆସି କହୁଛନ୍ତି ଗୋପ ବାଳକ ମାନେ, ଏ ଗୋପୀ ତୁ ଏଠାରେ ବସିଛୁ କ'ଣ? ଆଉ ରାତିରେ ସନ୍ଧ୍ୟାବେଳେ ଆଉ ତୋ ଗାଈ କ୍ଷୀର ଦେବନି କାହିଁକି ନା ସବୁ ବାଛୁରୀ ଫିଟି ଯାଇ ସବୁ କ୍ଷୀର ପାନ କରିଦେଲେଣି। ତତ୍କ୍ଷଣାତ ଛାଡ଼ିକି ଉଠିଗଲା। ସେତେବେଳେ ମହାପ୍ରଭୁ କ'ଣ କଲେ, ସମସ୍ତଙ୍କୁ ଡାକିଲେ, ଆସ ଆସ ଲବଣୀ ଖାଅ, ସମସ୍ତଙ୍କୁ ଦେଲେ। ଆଉ ଲବଣୀ ଯେତେବେଳେ ଖାଇସାରିଲେ ଆଜ୍ଞା କ'ଣ କଲେ ନା ତାର ସମ୍ପୂର୍ଣ୍ଣ ଭାବରେ ଖାଇଲେ ତ ଖାଇଲେ, ତା ଘରର ଚତୁଃପାର୍ଶ୍ୱରେ ଯେପରି ଭାବରେ ଲିପାଯାଏ, କାନ୍ଥ ଯେପରି ଭାବରେ ଲିପାଯାଏ, ସେଇଭଳି ଭାବରେ ଲିପି ଦେଇଗଲେ। ରଖିକି କହୁଛୁ ନାହିଁ କୋଉଠି ଖୋଜିବା ପାଇଁ। ଏଇଭଳି ଭାବରେ ଅପୂର୍ବ ଲୀଳା ଆଜ୍ଞା ମହାପ୍ରଭୁଙ୍କର ପ୍ରସଙ୍ଗର ଯାହା ଆସିଥାଏ। କାହିଁକି ନା ମହାପ୍ରଭୁ ହେଉଛନ୍ତି କୃଷ୍ଣଙ୍କର ଅଙ୍ଗ ସଙ୍ଗ ଲାଭ କରିବା ପାଇଁ ସମସ୍ତେ ଆଜ୍ଞା ମହାପ୍ରଭୁଙ୍କର, ସେଥିପାଇଁ ତ କୁହାଯାଏ କୃଷ୍ଣଙ୍କର ଅଙ୍ଗ ସଙ୍ଗ ପାଇ, କୃଷ୍ଣଙ୍କ ଅଙ୍ଗ ସଙ୍ଗ ପାଇ ଗୋପୀଏ ଗଲେ ତୋଷ ହୋଇ। ଗୋପୀମାନେ ତୋଷ ହେଇଯାଆନ୍ତି ଆଜ୍ଞା। ସେଥିପାଇଁ ତ ଭାଗବତରେ କୁହାଯାଇଛି, ଭକ୍ତିಂ ପରାಂ ଭଗବତୀ ପ୍ରତିଲଭ୍ୟ କାମಂ ତ୍ରୋଣୋ ଗମ୍ୟାସ୍ୱ ପହିନେତ୍ୟ ଚିରେଣ ଧୀରମ। ଭକତି ହୃଦୟ ପରିମାଣି, ଯାହା ଓଡ଼ିଆ ଭାଗବତରେ କୁହାଗଲା ଆଜ୍ଞା। କାଲି ଆଜ୍ଞା ଆପଣମାନେ ଜାଣିଥିବେ ଅତିବଡ଼ି ଜଗନ୍ନାଥ ଦାସଙ୍କର ପ୍ରାକଟ୍ୟ ଉତ୍ସବ ମଧ୍ୟ ରାଧା ଅଷ୍ଟମୀରେ ସେ ଯାହା ଲେଖିଛନ୍ତି, ଭକତି ହୃଦୟ ପରିମାଣି ଗୋବିନ୍ଦ, ଏଣେ ଭେଟିବେ ଚକ୍ରପାଣି ଗୋବିନ୍ଦ, ସକଳ ଦୁରିତରୁ ତରେ ଗୋବିନ୍ଦ, ସେ ନ ପଡ଼ଇ ମାୟା ଘୋରେ ଗୋବିନ୍ଦ। ସେ ମାୟାରେ ପଡ଼େ ନାହିଁ, ଯେ ମାୟାଧରଙ୍କର ସହିତ ମାୟା କରେ ଆଜ୍ଞା, ମାୟାଧରଙ୍କର ସହିତ ଇଏ ମାୟା ଚାଲିଛି ଆଜ୍ଞା। ସମସ୍ତେ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ଲୀଳା, ଯେଉଁ ଲୀଳା ସେ ଗୋପପୁରରେ କରିଥିଲେ, ସେ ମଥୁରା ହାଟରେ କରିଥିଲେ, ସେ ବୃନ୍ଦାବନରେ କରିଥିଲେ ଆଜ୍ଞା। ସେଇ ଲୀଳା ଇଏ ଶ୍ରୀକ୍ଷେତ୍ରରେ କରୁଛନ୍ତି ଜନ୍ମାଷ୍ଟମୀ ଠାରୁ ଆଜି ପର୍ଯ୍ୟନ୍ତ ଆଜ୍ଞା। ମହାପ୍ରଭୁଙ୍କର ଅପୂର୍ବ ଲୀଳାକୁ ଆପଣ ଦେଖୁଛନ୍ତି। ଗୋପୀ ଭାବ ଏ ସାଧାରଣ ଭାବ ନୁହଁ ଯେ କି ଚନ୍ଦନ ଲଗେଇଦେବା, ତିଳକ କରିଦେବା, ଟିପି ଟିପି ଚନ୍ଦନ ପିନ୍ଧିଦେବା, ଯେପରି ଭାବରେ ଲାଙ୍ଘା ପିନ୍ଧୁଛନ୍ତି ସେଭଳି ଭାବରେ ପିନ୍ଧି ଗୋପୀ ଭାବ ହେଇଯିବା, ସିଏ ଭାବ ନୁହଁ। ଗୋପୀ ଭାବ ତାହା ନୁହଁ ଆଜ୍ଞା। ଗୋପୀ ଭାବ ସ୍ୱତନ୍ତ୍ରତା ରହିଛି, କାହିଁକି ନା ମହାପ୍ରଭୁଙ୍କ ବିନା ଆଉ କିଛି ନୁହଁ। ଶୟନେ ସପନେ ଅବା ଜାଗରଣେ ଯିଏ ମହାପ୍ରଭୁଙ୍କୁ ଡାକେ ସିଏ ହେଉଛନ୍ତି ଗୋପୀ ଆଜ୍ଞା। ସିଏ ଆପେ ଆପେ ସବୁ କିଛି ପରିବର୍ତ୍ତନ ହେଇଯିବ ଆଜ୍ଞା। ଯେତେବେଳେ ଆଜ୍ଞା ଜଳଟିଏ ଧାରା ଅନୁସାରେ ଆସିଥାଏ, ତାର ସ୍ୱତନ୍ତ୍ର ସ୍ଥାନ ଆଜ୍ଞା ସେଇଭଳି ଭାବରେ କରିଦେଇଥାଏ। ନଦୀ ନାଳ ଇଏ ଯୋଉ ପଟେ ଆଜ୍ଞା ବହନ ହୋଇଥାଏ, ସେଇଭଳି ଭାବରେ ଦେଖିବେ ବର୍ଷା ଦିନରେ ପ୍ରଚୁର ମାତ୍ରାରେ ଜଳ ଥାଏ, ସେଥିପାଇଁ ତାର ଦୀର୍ଘତା ବଢ଼ି ଯାଇଥାଏ, ସେ ଦୀର୍ଘତା ପୁନର୍ବାର ରହିଥାଏ। ସେଇଥିପାଇଁ ଭାବ ଯେତେବେଳେ ଆଜ୍ଞା ଉତ୍ପନ୍ନ ହୁଏ, ଗୋପୀ ଭାବ ସାଧାରଣ ଭାବ ନୁହଁ ଆଜ୍ଞା। ମହାପ୍ରଭୁଙ୍କୁ ସବୁକିଛି ମାନିବା, ମହାପ୍ରଭୁ ହେଉଛନ୍ତି ମୋର ସବୁକିଛି, ଅନନ୍ୟ ଭାବ ଆଜ୍ଞା। ସେଥିପାଇଁ ତ କୁହାଯାଇଛି ଗୋପୀ ଗୀତରେ, ଆପଣ କିଛି କରନ୍ତୁ ନ କରନ୍ତୁ ଆଜ୍ଞା, ସକାଳୁ ମହାପ୍ରଭୁଙ୍କର ଯେତେବେଳେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସ୍ନାନାଦି ଶୌଚ କର୍ମ ପରେ ପରେ ମହାପ୍ରଭୁଙ୍କର ଗୋପୀ ଗୀତକୁ ପାଠ କରନ୍ତୁ ନା। ମହାପ୍ରଭୁ ଆଜି ନହେଲେ କାଲି ନହେଲେ ଗୋଟିଏ ଦିନ ମହାପ୍ରଭୁଙ୍କର ସହିତ ନିଶ୍ଚିତ ଭାବରେ ସାକ୍ଷାତକାର ହେବ। ସେଥିପାଇଁ ତ କୁହାଯାଏ, ତବ କଥାମୃତମ୍ ତପ୍ତ ଜୀବନ କବିଭିଡ଼ୀଡ଼ିତମ୍ କଲ୍ମଷାପହಂ ଶ୍ରବଣମଙ୍ଗଲମ୍ ଶ୍ରୀମଦାତତମ୍ ଭୁବି ଗୁଣନ୍ତି ତେ ଭୂରିଦା ଜନା। ହେ ପ୍ରଭୁ, ଆପଣଙ୍କର ଲୀଳା କଥା ଅମୃତ ସ୍ୱରୂପା। ମହାପ୍ରଭୁଙ୍କର ଲୀଳା କଥା ହେଉଛି ଅମୃତ ସ୍ୱରୂପ। ସେ ଲୀଳା କଥା, କାହିଁକି ନା କୃଷ୍ଣ କଥାରେ ଯେଉଁ ରସ ଅଛି ଆଉ କେଉଁ କଥାରେ ଆଜ୍ଞା ନାହିଁ। ମହାପ୍ରଭୁଙ୍କର କଥାରେ ଆଜ୍ଞା ଯେଉଁ ରସ ଅଛି ଆଉ କେଉଁ କଥାରେ ରସ ନାହିଁ ଆଜ୍ଞା। ଯାହା ଶ୍ରବଣ ମାତ୍ରକେ ପାପକୁ ନାଶ କରେ, ତାର ଶ୍ରବଣ ଆନନ୍ଦଦାୟୀ। ବିରହା କୂଳ ଜୀବ ପାଇଁ ରାସଲୀଳା ଜୀବନ ସ୍ୱରୂପ ଆଜ୍ଞା। ରାସଲୀଳା ପାପ ନାଶ କରେ, ଏହା ପରମ କଲ୍ୟାଣକାରୀ। ଯିଏ ଏହି ଲୀଳାର କଥା କହେ ସେ ଜଗତରେ ସବୁଠାରୁ ବଡ଼ଦାନୀ ବୋଲି କୁହାଯାଇଛି ଆଜ୍ଞା। ରାମ ହନୁମାନଙ୍କୁ ପଚାରିଲେ, ମୋ ବିରହରେ ସୀତାଙ୍କର ପ୍ରାଣ କିପରି ନ ଯାଇ ରହିଛି? ହନୁମାନ କହିଲେ, ଆପଣଙ୍କର ନାମ ତାଙ୍କୁ ଦିନ ରାତି ରକ୍ଷା କରୁଛି ଆଜ୍ଞା। ନାମ ପ୍ରଭାବ ଦିବସ ନୀତି ଧ୍ୟାନମ ତୁମ୍ହାର କପଟା, ନାମ ପ୍ରହାରୁ ଦିବସ ନୀତି ଧ୍ୟାନ ତୁମ୍ହାର କପାଟ, ଲୋଚନ ନିଜ ପଦଯନ୍ତ୍ରିତ ପାନ ଯାହି କହି ବାଟ। ହନୁମାନ କହୁଛନ୍ତି, ଧ୍ୟାନ ରୂପୀ କପାଟ ପଡ଼ିଛି, ନୟନ ଆପଣଙ୍କର ଚରଣରେ ଲାଗିଛି, ପ୍ରାଣ କିପରି ଯିବ? ପ୍ରାଣ ଯାଇପାରିବ ନାହିଁ ଆଜ୍ଞା। ମହାପ୍ରଭୁଙ୍କର ନାମ ଯଦି ଆପଣଙ୍କ ଭଜନ କରୁଥିବେ ବିୟୋଗରେ, ସେ ବିୟୋଗର ସୁଖ ଆପଣ ଅଦ୍ଭୁତ ଆଜ୍ଞା। ଦୂରେଇ ଯିବାର ଯେଉଁ ତାକୁ ଯେତେ ମନେ ପକେଇବାର ସେ ସ୍ୱତନ୍ତ୍ରତା ରହିଛି। ପ୍ରାପ୍ତି ହେଇଗଲେ ସେ ସୁଖ ସିନା ପ୍ରାପ୍ତି ହେଇଯିବ, କିନ୍ତୁ ତାର ଯେଉଁ ବିରହ ପରେ ସୁଖଟା ସେଇ ଯେଉଁ ପ୍ରାପ୍ତି ହୋଇଥାଏ, ଆହା ଅପୂର୍ବ ଭାବରେ ଏକାକ ସେବକଙ୍କର ଦ୍ୱାରା ମହାପ୍ରଭୁଙ୍କର ବନ୍ଦାପନା କରାଯାଉଛି। ରାମକୃଷ୍ଣଙ୍କୁ ପ୍ରଥମେ ରାମ, ତାପରେ ମହାପ୍ରଭୁଙ୍କର କୃଷ୍ଣଙ୍କୁ ଅପୂର୍ବ ଭାବରେ କର୍ପୂରର ଦ୍ୱାରା ବନ୍ଦାପନା କରାଯାଉଛି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ସମସ୍ତ ସେବକମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସେ ଦୃଶ୍ୟକୁ ଆଜ୍ଞା ଦେଖୁଛନ୍ତି। ଏଭଳି ଭାବରେ ଆଜ୍ଞା ପରମ ବ୍ରହ୍ମଙ୍କର ଲୀଳା ଆଜ୍ଞା, ଏ ଲୀଳାକୁ ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରୁଛନ୍ତି। କିପରି ଭାବରେ ଗୋଟିଏ ନୀତି ପରେ ଅର୍ଥାତ୍ କର୍ପୂର ଆଳତି ପରେ ପୁନର୍ବାର ହସ୍ତ ପ୍ରକ୍ଷାଳନ ପୂର୍ବକ ମହାପ୍ରଭୁଙ୍କର ସେ ନୀତିକାନ୍ତି ମଧ୍ୟ ଆଗକୁ, କାହିଁକି ନା ପ୍ରଥମେ କର୍ପୂର ଦ୍ୱାରା ବନ୍ଦାପନା, ପୁନର୍ବାର ମହାପ୍ରଭୁଙ୍କର ଅକ୍ଷତ ବନ୍ଦାପନା। ମୟିନାପୟୋଷି ବର୍ଚୋଦାସି ବର୍ଚ ମେ ଦେହି ଯେପରି ଭାବରେ କୁହାଯାଇଛି, ସେଭଳି ଭାବରେ ଅକ୍ଷନମେ ଯେଉଁ ଅଛି ଅକ୍ଷତ ଦ୍ୱାରା ମହାପ୍ରଭୁଙ୍କର ଆଗେ ରାମଙ୍କୁ ତାପରେ କୃଷ୍ଣଙ୍କୁ ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କ ଅକ୍ଷତ ଦ୍ୱାରା ବନ୍ଦାପନା। ପୁନର୍ବାର ହସ୍ତ ପ୍ରକ୍ଷାଳନ ପୂର୍ବକ ସେ ପାତ୍ରକୁ ପ୍ରକ୍ଷାଳନ କରିଦିଅନ୍ତି। ଆଉ ଏକ ଉପଚାର ପୁନର୍ବାର, କାହିଁକି ନା ଆଉ ଏକ ଉପଚାର ଅର୍ଥାତ୍ ମହାପ୍ରଭୁଙ୍କର ଅକ୍ଷତ ବନ୍ଦାପନା ପରେ ପରେ ବାତି ଦ୍ୱାରା ମଧ୍ୟ ବନ୍ଦାପନା କରାଯାଇଥାଏ। ସେ ବାତି ଦ୍ୱାରା ବନ୍ଦାପନା ଯେତେବେଳେ କରାଯାଇଥାଏ, ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସମ୍ମୁଖରେ ଆଜ୍ଞା ଛାମୁ ଦିହୁଡ଼ି ଜଳୁଛି ଆଜ୍ଞା। ଛାମୁଙ୍କର ପଥକୁ କିପରି ଭାବରେ ଆଲୋକ ହେବା ପାଇଁ ଏବେ ବିଦ୍ୟୁତ ଆଲୋକ ହେଇଗଲା, କିନ୍ତୁ ମହାପ୍ରଭୁଙ୍କର ସେ ଅନାଦିକାଳରୁ ଆଜ୍ଞା ସମସ୍ତ ପ୍ରକାରର ନୀତିକାନ୍ତି ରହିଛି। ଦୀକ୍ଷଣାଦି ସଂସ୍କାର ପୂର୍ବକ ମହାପ୍ରଭୁଙ୍କର ହରି ହରି ବୋଲ ଆଜ୍ଞା। ମହାପ୍ରଭୁଙ୍କର ସେଠାରେ ଥାଇ ଆପଣ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ନାମକୁ ଅପୂର୍ବ ଭାବରେ ନିଅନ୍ତୁ ନା, ହରି ବୋଲ ହୁଳହୁଳି ମା ମାନେ ପକାନ୍ତୁ ନା, ମହାପ୍ରଭୁଙ୍କର ପାଖରେ ଆଜ୍ଞା ପହଞ୍ଚିଯିବ ତାହା। କାହିଁକି ନା ସହସ୍ର ଯୋଜନରୁ ଗଜ ଡାକ ଦେଲା, ଗଜ କଥା ମହାପ୍ରଭୁ ଶୁଣିଲେ, ଆପଣଙ୍କର କଥା ଶୁଣିବେ ନାହିଁ? ନିଶ୍ଚିତ ଭାବରେ ମହାପ୍ରଭୁ ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଦେବରାଜ ଶୁଣିଲେ ମହାପ୍ରଭୁ। ଗଜ ଆଜ୍ଞା କା ନାଁ ଧରି ନଥିଲା ଆଜ୍ଞା, କା ନାଁ ନ ଧରିଲେ ମହାପ୍ରଭୁ ଆଜ୍ଞା ଆସନ୍ତି। କାରଣ ସବୁ ଭିତରେ ମହାପ୍ରଭୁ ଅଛନ୍ତି, ଅତ୍ର ତତ୍ର ସର୍ବତ୍ର। ପ୍ରଥମ ବନ୍ଦା ଅର୍ଥାତ୍ ଅକ୍ଷତ ବନ୍ଦାପନା ପରେ ପରେ ମହାପ୍ରଭୁଙ୍କର ବତୀ ବନ୍ଦାପନା, ତାପରେ ପୁନର୍ବାର ମଧ୍ୟ ବତୀ ବନ୍ଦାପନା। ଆପଣମାନେ ମଧ୍ୟ ଦେଖୁଛନ୍ତି ସେଭଳି ଭାବର ସହିତ ମହାପ୍ରଭୁଙ୍କର ନାମ ନେବା ସହିତ ହରିବୋଲ ଧ୍ୱନି ଦ୍ୱାରା ମହାପ୍ରଭୁଙ୍କର ଦୁଇ ହାତକୁ ଟେକି ଦେଇ ସେଠାରେ ମଧ୍ୟ ଆପଣ ଦର୍ଶନ କରନ୍ତୁ। ଏକାଏକ ସେବକ କିପରି ଭାବରେ ମହାପ୍ରଭୁଙ୍କର ଆଜ୍ଞା ମହାପ୍ରଭୁଙ୍କର ଯେତେ ଲୀଳା ଅଛି ନିଶ୍ଚିତ ଭାବରେ ଏକାଏକ ସେବକଙ୍କର ମହାପ୍ରଭୁଙ୍କର ଅନେକ ପ୍ରକାରର ସେବା ମଧ୍ୟ କରିଥାନ୍ତି, ଯାହାକୁ ଆପଣମାନେ ମଧ୍ୟ ଦେଖନ୍ତୁ। ପ୍ରାତରୁ ବ୍ରହ୍ମ ମୁହୂର୍ତ୍ତରୁ ମହାପ୍ରଭୁଙ୍କର ଦ୍ୱାର ଫିଟା ଠାରୁ ଆରମ୍ଭ କରି ସମସ୍ତ ଲୀଳା ସରି ଚାଲିଲା ପରେ ପରେ ମହାପ୍ରଭୁଙ୍କର ପାଖରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ସମର୍ପିତ ହୋଇଯାଇ କିପରି ଭାବରେ ଦେଖୁଛନ୍ତି ସମସ୍ତ ମହାଜନ ସେବକମାନେ ମଧ୍ୟ ଉପସ୍ଥିତ ଅଛନ୍ତି, କାହିଁକିନା ମହାପ୍ରଭୁଙ୍କର ସେ ନୀତି ସରି ସାରିଲା ପରେ ପରେ ମହାପ୍ରଭୁ ବାହାରି ଯିବେ, ପାଲିଙ୍କିରେ ବିଜେ କରିବେ। ସେ ପ୍ରସ୍ତାବ ମଧ୍ୟ ରହିଛି, ଅକ୍ରୁର ଆଗମନ ପ୍ରସଙ୍ଗ, ଅକ୍ରୁର ଆଗମନ କରିବେ। ତାପରେ ପରେ ମହାପ୍ରଭୁ ମଧ୍ୟ ସେ କଂସବଦ୍ଧ କରିବା ପାଇଁ ଗମନ କରିବେ। ସେ ସମସ୍ତ ଲୀଳା ଆଜ୍ଞା, ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ ତ ଦୈବ ରଖିଲା, ମା ଭୋଇଙ୍କର ଦ୍ୱାରା ସେଇ ବିଭିନ୍ନ ପ୍ରକାରର ଆଜ୍ଞା ସେ ସର ଲବଣୀ ଯେଉଁ ଖାଇବା ପାଇଁ ମହାପ୍ରଭୁଙ୍କର ଦେଖୁଛନ୍ତି, ସେଠାରେ ମଧ୍ୟ ସେ ମହାଭୋଇ ସେବାୟତଙ୍କର ସମସ୍ତ ଗୃହିଣୀମାନେ ମଧ୍ୟ ଆସିଛନ୍ତି। ମହାପ୍ରଭୁଙ୍କର ଏ ଲାଲ ବସ୍ତ୍ର ଯେଉଁ ଆପଣ ଦେଖୁଛନ୍ତି, ଏ ଲାଲ ବସ୍ତ୍ର ହେଉଛି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଖଣ୍ଡୁଆ ଆଜ୍ଞା। ଶ୍ରୀଅଙ୍ଗ ଖଣ୍ଡୁଆକୁ ମହାପ୍ରଭୁଙ୍କର ସ୍କନ୍ଦରେ ଧାରଣ ପୂର୍ବକ ମହାପ୍ରଭୁଙ୍କର ପାଖକୁ ଆସିବେ, ଦର୍ଶନ କରିବେ। କ'ଣ ଲୀଳା ରହିଛି ତାହା ଦେଖନ୍ତୁ ନା। ଇଏ ହେଉଛନ୍ତି ଗୋପୀ ଆଜ୍ଞା। ଗୋପୀଙ୍କୁ ଆପଣ ଦେଖିଥିବେ ନ ଦେଖିଥିବେ କିଏ ଜାଣିଛି ନ ଜାଣିଛି, କିନ୍ତୁ ମହାପ୍ରଭୁଙ୍କର ଏ ଗୋପୀ ଭାବର ସହିତ ଇଏ ଆଜ୍ଞା ଗୋପୀ ନିଶ୍ଚିତ ଭାବରେ କେବେ ହୋଇଥିବେ, ନିଶ୍ଚିତ ଭାବରେ, ନହେଲେ ଏଇ ସୌଭାଗ୍ୟ କିପରି ଭାବରେ ପ୍ରାପ୍ତି ହେବ ଆଜ୍ଞା? ଏ ସୌଭାଗ୍ୟ କ'ଣ ସମସ୍ତଙ୍କୁ ପ୍ରାପ୍ତି ହୁଏ? ଏ ସୌଭାଗ୍ୟ ଆଜ୍ଞା ଯେଉଁମାନେ ମହାପ୍ରଭୁଙ୍କର ସହିତ ସେ ଗୋପୀ ଭାବରେ ମହାପ୍ରଭୁଙ୍କୁ ସରଲବଣୀ ଆଜ୍ଞା ଖୁଆଇ ଦେଇଥିବେ, ସେମାନେ ହିଁ ମହାପ୍ରଭୁଙ୍କର ପାଖରେ ପାଇଛନ୍ତି ସମସ୍ତ ପ୍ରକାର। ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ ଅପୂର୍ବ ଲୀଳା, ଯାହାକୁ ଆପଣମାନେ ମଧ୍ୟ ସନ୍ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ମହାପ୍ରଭୁଙ୍କର ଏ ସମସ୍ତ ଲୀଳାକୁ ଯେତେବେଳେ ଦେଖୁଛନ୍ତି, ସମସ୍ତେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ମସ୍ତକ ଲଗେଇ ରାମକୃଷ୍ଣ ବେନି ଭାଇଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୂୟ ଭୂୟ ପ୍ରଣମାମ କରୁଛନ୍ତି, ମହାପ୍ରଭୁଙ୍କର ପାଖରେ ସମର୍ପିତ ହେଇଯାଉଛନ୍ତି। ମହାପ୍ରଭୁ ଏଇଭଳି ଭାବରେ ଆମକୁ ଜନମ ଜନମ ଯତନ କରାଇ, ଯେପରି ଭାବରେ ଅକ୍ଷତ ଦ୍ୱାରା ମହାପ୍ରଭୁଙ୍କର ଆଜ୍ଞା ଅକ୍ଷତ ଦ୍ୱାରା ମହାପ୍ରଭୁଙ୍କୁ ମଧ୍ୟ ଯେପରି ଭାବରେ କ'ଣ କରାଯାଇଥାଏ, ବନ୍ଦାପନା କରାଯାଇଥାଏ। ଏ ଅକ୍ଷତ ଦ୍ୱାରା ମଧ୍ୟ ମହାପ୍ରଭୁଙ୍କର ସେ ସେବକ ଯେପରି ଭାବରେ ଏକାଏକ ସେବକ ଭାବରେ ମହାପ୍ରଭୁଙ୍କର ପାଖରେ ମହାପ୍ରଭୁଙ୍କର ଅକ୍ଷତ ଦ୍ୱାରା ସିଏ ଥିଲା ଶୁକ୍ଳ, ଇଏ ଅଛି କ'ଣ ହଳଦିଆ ଚାଉଳ ଆଜ୍ଞା। ଦେଖନ୍ତୁ, ସୁବର୍ଣ୍ଣର ଅକ୍ଷତ ସ୍ୱରୂପ ମହାପ୍ରଭୁଙ୍କର ପାଖରେ ପ୍ରଦାନ କରାଯାଇଛି। ସେ ଥିଲା ବନ୍ଦାପନା ଆଜ୍ଞା। ଇଏ ହେଉଛି ମହାପ୍ରଭୁଙ୍କର ପାଖରେ ସମସ୍ତ ପ୍ରକାରର ଯାହା ଆମେ କରିଛୁ ତାହା ଆପଣମାନେ ମୋତେ କ୍ଷମା କରନ୍ତୁ ଆଜ୍ଞା। ଏ ଭାବର ସହିତ ଆଜ୍ଞା, ଏଭଳି ଭାବର ସହିତ ମହାପ୍ରଭୁଙ୍କର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି, ଯାହା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସମସ୍ତ ପ୍ରକାର ଅକ୍ଷତ ଦ୍ୱାରା ଆମେ ଯେପରି ଭାବରେ ଅକ୍ଷତ ତାପରେ ମଧ୍ୟ ବନ୍ଦାପନା କରିଥାନ୍ତି, କାହିଁକିନା ଯେପରି ଭାବରେ ଏ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ସମସ୍ତେ ଏକତ୍ରିତ ହୋଇ ବନ୍ଦାପନା କରିବାର ଯେଉଁ ଲୀଳାକୁ ଆପଣ ଦେଖୁଛନ୍ତି, ଏକା ସାଙ୍ଗରେ ମହାପ୍ରଭୁଙ୍କୁ ବନ୍ଦାପନା କରାଇ ଦେଉଛନ୍ତି। ସମସ୍ତେ ସାଥୀ ହୋଇ ଏକତ୍ର ଭାବ ରଖି ମହାପ୍ରଭୁଙ୍କୁ ବନ୍ଦାପନା କରାଇ ଇଏ ହେଉଛି ମହାପ୍ରଭୁଙ୍କର ହୁଳହୁଳି ଦ୍ୱାରା ଆଜ୍ଞା, ହରିବୋଲ ଦ୍ୱାରା ମହାପ୍ରଭୁଙ୍କର ଇଏ ଅପୂର୍ବ ଭାବର ସହିତ ମହାପ୍ରଭୁ ସବୁ ସହନ୍ତି ଆଜ୍ଞା। କ'ଣ ସହନ୍ତି ନା ଗାଳି ସହନ୍ତି। ଆଉ ମହାପ୍ରଭୁଙ୍କୁ ଯିଏ ଗାଳି କରେ ମହାପ୍ରଭୁ ସହନ୍ତି। ଏ ଭାବକୁ ଆଜ୍ଞା କ'ଣ ଆମେ ପ୍ରକଟ କରି କ'ଣ ଆମେ କହିପାରିବା? ଏ ଭାବ, ଏ ଭାବର ବ୍ୟକ୍ତ ନାହିଁ ଆଜ୍ଞା, କହିବାର ଶକ୍ତି ନାହିଁ ଆମ ପାଖରେ। କାହିଁକି ନା ମହାପ୍ରଭୁ ଯେଉଁ ଭାବ ଦେଇଛନ୍ତି ଯାହାଙ୍କୁ ଆଜ୍ଞା, ସେ ଭାବରେ ସେ ମହାପ୍ରଭୁଙ୍କୁ ମଧ୍ୟ ସେଇଭଳି ଭାବର ସହିତ ଆଜ୍ଞା ସମସ୍ତ ଲୀଳା କରିଥାନ୍ତି। ଯେଉଁ ଲୀଳା ସ୍ୱତନ୍ତ୍ରତା ରହିଛି, ସେ ଲୀଳା କାହାକୁ କିପରି ଭାବରେ ପ୍ରାପ୍ତି ହୋଇଥାଏ, ତାର ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁଙ୍କର ଲବଣୀ ଖିଆ ଲୀଳା, ଲବଣୀ ଖାଇସାରିଲେ ତାପରେ ପୁନର୍ବାର ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ। ଯେଉଁ ପ୍ରସଙ୍ଗ ରହିଛି ଆଜ୍ଞା, ଅକ୍ରୁରଙ୍କର ଆଗମନ ପ୍ରସଙ୍ଗ। ମହାପ୍ରଭୁ ଅକ୍ରୁରଙ୍କୁ ସମ୍ପୂର୍ଣ୍ଣ ଭାବରେ ଆସିବାର କଥା କଂସ ପଠେଇବ ଅକ୍ରୁର କ'ଣ ପାଇଁ ନା ଯାଅ ସମ୍ପୂର୍ଣ୍ଣ ଭାବରେ ଯାଇ କିପରି ଭାବରେ କଂସ କୃଷ୍ଣ ବଳରାମଙ୍କୁ ଯଜ୍ଞ ନିମନ୍ତ୍ରଣ କରିବ, ଯଜ୍ଞ ନିମନ୍ତ୍ରଣ କରିବାକୁ ଆସିଲେ, ଉଦ୍ଦେଶ୍ୟ ଯଜ୍ଞ ଦେଖିବାକୁ ଆସିଲେ ସମ୍ପୂର୍ଣ୍ଣ ଭାବରେ ମଲ୍ଲମାନଙ୍କର ଦ୍ୱାରା ତାଙ୍କୁ ମାରିବେ। ବିନାଶ କାଳେ ଆଜ୍ଞା ବିପରୀତ ବୁଦ୍ଧି, ଯିଏ କ୍ରୂରତା ଥାଏ କାଳ ନିକଟରେ ହେଲେ ପୁଣ୍ୟଶାଳୀ ପୁଣ୍ୟ କାର୍ଯ୍ୟରେ ଲାଗି ଯାଇଥାଏ, ପାପ କ୍ରୋଧୀ ହୋଇଯାଇଥାଏ। ରାମକୃଷ୍ଣଙ୍କୁ ଆଣିବା ପାଇଁ ଅକ୍ରୁରଙ୍କୁ ପଠାଇବାକୁ ପଡ଼ିବ। ଯିଏ କ୍ରୂର ସେ କୃଷ୍ଣଙ୍କୁ ଆଣିପାରିବ ନାହିଁ। ଅକ୍ରୁର କାହିଁକି ଗଲେ, ଆଉ କିଏ ଗଲେ ନାହିଁ? କାହିଁକି ନା ଅକ୍ରୁର ହେଉଛି ଭକ୍ତ ଆଜ୍ଞା। ଅକ୍ରୁରଙ୍କର ସମ୍ବାଦ ସ୍ୱତନ୍ତ୍ରତା ରହିଛି। ଦେଖୁଛନ୍ତି ମହାପ୍ରଭୁଙ୍କର ମହାଜନ ସେବକଙ୍କର ହସ୍ତରେ ରାମକୃଷ୍ଣ ବେନି ଭାଇ ଆଗମନ କରିବାର ଦୃଶ୍ୟ, ତୁଳସୀ ମାଳ ବିଭିନ୍ନ ପ୍ରକାର ପୁଷ୍ପମାଳରେ ସୁସଜ୍ଜିତ ହୋଇଛନ୍ତି, ତାହା ଦର୍ଶନ କରୁଛନ୍ତି କିପରି ଭାବରେ ମହାପ୍ରଭୁ ଶୟନ ମୁଦ୍ରାରେ ପୁନର୍ବାର ଆଗମନ କରିବେ। ଆସିଲା ବେଳେ ମଧ୍ୟ ଆଜ୍ଞା, ଗଲାବେଳେ ଯେପରି ଭାବରେ ପଙ୍କ୍ତି ଅଛି, ଆସିଲା ବେଳେ ମଧ୍ୟ ମହାପ୍ରଭୁ କେତେକାଂଶରେ ମଧ୍ୟ ପଙ୍କ୍ତି ରହିଛି। କାହିଁକିନା ମହାପ୍ରଭୁଙ୍କୁ ଅକ୍ରୁର ସମ୍ବାଦ ମଧ୍ୟ ଆଜି ଯେଉଁ ଅଛି, ମହାପ୍ରଭୁଙ୍କୁ ଆଉ କେହି ଆସିଲେନି, ଅକ୍ରୁର କାହିଁକି ଆସିଲେ? କାହିଁକି ନା ଆଉ କେହି ନେବା ପାଇଁ ଆସିପାରିବେ ନାହିଁ। ଅକ୍ରୁର ହେଲେ କୃଷ୍ଣଙ୍କର ସାଥୀ ରେ ଆସିପାରିବେ, ଆଉ କୃଷ୍ଣଙ୍କୁ ସେ ମଧ୍ୟ ନେବା ପାଇଁ। କାହିଁକିନା କୃଷ୍ଣ ତ ଗଲେ କଂସର ବଧ ହେବ ନା, କୃଷ୍ଣ ନ ଯିବା ପର୍ଯ୍ୟନ୍ତ କଂସଙ୍କର ବଧ କିପରି ଭାବରେ ହେବ? ସେଥିପାଇଁ ଅକ୍ରୁର ହେଲେ ମହାପ୍ରଭୁଙ୍କୁ ଆଣିବା ପାଇଁ, କାହିଁକି ନା ପୁଣ୍ୟଶାଳୀ ପୁଣ୍ୟ କାର୍ଯ୍ୟରେ ଲାଗି ଯାଇଥାଏ ସେ ଭକ୍ତଟିଏ। ଯିଏ କ୍ରୂର ନୁହଁ ସିଏ ହେଉଛନ୍ତି ଅକ୍ରୁର। ସେ ଯିଏ କ୍ରୂର ନୁହଁ ସିଏ ହେଉଛି ଅକ୍ରୁର। କ୍ରୂରତା ତା ପାଖରେ ନାହିଁ, ଶାନ୍ତ ସ୍ୱଭାବ। କିନ୍ତୁ ଜୀବ ମହାପ୍ରଭୁଙ୍କର ଆଣିବା ପାଇଁ ଛଳନା, ଯଜ୍ଞ ଦେଖିବାକୁ ଆସିବାର ନିମନ୍ତ୍ରଣ ନା, ଜଣେ ରାଜା ଆଉ ଗୋଟିଏ ନନ୍ଦ ହେଉଛନ୍ତି ରାଜା ଆଜ୍ଞା, ଗୋପପୁରରେ ରାଜା, ତାଙ୍କୁ ନିମନ୍ତ୍ରଣ ଦେବେ। ଆପଣ ତ ବୁଢ଼ା ହେଇଗଲେଣି, ଆପଣ ନ ଯାଆନ୍ତୁ, ଆପଣଙ୍କର ପୁତ୍ର ଦୁଇଟିକୁ ପଠାନ୍ତୁ। ସେ ପୁତ୍ର ଦୁଇ ଜଣ ବାହାରିଲେ ଆଜ୍ଞା, ମହାପ୍ରଭୁଙ୍କର ଲବଣୀ ଖାଇ ବାହାରିଲେ। ବାଟରେ ମଧ୍ୟ ସେଭଳି ଭାବରେ ଅକ୍ରୁର ସମ୍ବାଦ ରହିଛି, କଂସବଦ୍ଧ ସମସ୍ତ ପ୍ରକାର ଆଜି ମହାପ୍ରଭୁଙ୍କର ସେ ଲୀଳା ମଧ୍ୟ ରହିଛି ସମ୍ପୂର୍ଣ୍ଣ ଭାବରେ। ଯାହା ପାଖରେ କ୍ରୂର ନଥାଏ ସେ ହେଉଛନ୍ତି ଅକ୍ରୁର। କାମ ସୁଖ ଦିଏ, କିନ୍ତୁ ସେ କାମନାର ଯେତେବେଳେ ବିନାଶ ହୋଇଯାଇଥାଏ, ଦୁଃଖର ମଧ୍ୟ ବିନାଶ ହୋଇଯାଇଥାଏ। ସେଥିପାଇଁ କାମନା ରହିଥିବା ଲୋକ ମହାପ୍ରଭୁଙ୍କୁ ପ୍ରାପ୍ତି ହୁଏ ନାହିଁ। ସେଥିପାଇଁ ପ୍ରଥମେ କାମନାକୁ ବିନାଶ କରିବାକୁ ପଡ଼ିବ। ମହାପ୍ରଭୁଙ୍କୁ ପ୍ରାପ୍ତି ହେବାକୁ ହେଲେ କାମନାର ବିନାଶ। କଂସ ହେଉଛି କାମନାର ପ୍ରତୀକ ଆଜ୍ଞା। କାହିଁକି ନା ଯଦି କାମନାର ପ୍ରତୀକ ନଥାନ୍ତା, ସେ ସମ୍ପୂର୍ଣ୍ଣ ଭାବରେ ନିଜର ଭଗ୍ନୀକୁ ବନ୍ଦିଶାଳାରେ ରଖିନଥାନ୍ତା କି ଭଣଜା ଯାହାକୁ କୁହାଯାଇଥାଏ କୁଳନନ୍ଦନ ନାରାୟଣ ସଦୃଶ୍ୟ ଆମେ ମଧ୍ୟ ସମସ୍ତେ ଆଜ୍ଞା ପୂଜା କରାଯାଇଥାଏ। ସେଇଭଳି ଭାବରେ ତାକୁ ଗୋଟିଏ ନୁହଁ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ପର୍ଯ୍ୟନ୍ତ ଆଜ୍ଞା ବଦ୍ଧ କରିବାକୁ ପଡ଼ିଛି ସମ୍ପୂର୍ଣ୍ଣ ଭାବରେ। ତାପରେ ସପ୍ତମ ଗର୍ଭରେ ଶେଷନାଗ ସଦୃଶ୍ୟ ଶେଷଦେବ ମହାପ୍ରଭୁଙ୍କର ବଳଦେବ ସ୍ୱରୂପରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ମଧ୍ୟ ଦେଖିଲେ ଏଭଳି ଭାବରେ ଯେତେବେଳେ ହବ, କାହିଁକି ନା ବଳଭଦ୍ର ହେଉଛନ୍ତି ରାଗି, ସେ ଶୁଣିବେ ନାହିଁ କାହା କଥା ଆଜ୍ଞା। ଯେପରି ଭାବରେ ମହାପ୍ରଭୁ ଜନ୍ମ ହେଲେ, ଶଙ୍ଖ ଚକ୍ର ଗଦା ପଦ୍ମକୁ ଦର୍ଶନ କେବଳ ଦେବକୀ ବସୁଦେବ କଲେ। ତାପରେ ପରେ ଦେବକୀ ବସୁଦେବଙ୍କର ସ୍ତୁତି ଶୁଣି ସମ୍ପୂର୍ଣ୍ଣ ଭାବରେ ବାଳକର ଅବସ୍ଥା। କିନ୍ତୁ ଏଇଭଳି କ୍ରୂରତା ଯେତେବେଳେ ଶୁଣିଥାନ୍ତେ ବଳଦେବ, କିନ୍ତୁ ଦ୍ରୁଭ୍ୟାମ ଶୋଭିତଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟୋବର କୁଣ୍ଡଳೋ ଭୁଜବଳେ ରକ୍ତಂ ଚ ଭୂମଣ୍ଡଳମ, ଯାହାଙ୍କର ଉପରେ ଆଜ୍ଞା ଏ ପୃଥିବୀ ସ୍ଥାପିତ ହୋଇଛି, ଯାହା ମହାପ୍ରଭୁଙ୍କର ସଦା ସର୍ବଦା ସନ୍ତାକାରಂ ଭୁଜଗ ଶୟନମ, ଯାହାଙ୍କର ଉପରେ ମହାପ୍ରଭୁ ନାରାୟଣ ଶୟନ କରିଛନ୍ତି, ସେ ମହାପ୍ରଭୁଙ୍କର ଆସିବା ପୂର୍ବରୁ ସବୁ କିଛି ଆଜ୍ଞା ଶେଷ କରିଦେଇଥାନ୍ତେ। ସେଥିପାଇଁ ତାଙ୍କୁ କିଛି ବିଧାନ ରଖାଗଲା। ସେଥିପାଇଁ ମହାପ୍ରଭୁଙ୍କର ଆଜ୍ଞାରେ ଯୋଗମାୟା ଆସି ସମସ୍ତ ପ୍ରକାର ଲୀଳା କଲେ। ତାପରେ ମହାପ୍ରଭୁ ତ ଆଗମନ କରି ଏସବୁ ଲୀଳା ଚାଲିଛି। ସେଇ କ୍ରୂରତାକୁ ନାଶ କରିବା ପାଇଁ ଆଜ୍ଞା ଦେଖନ୍ତୁ, ଯିଏ ଯିବେ ତାଙ୍କ ପାଖରେ କ୍ରୂରତା ନାହିଁ, କିନ୍ତୁ ଯାହାଙ୍କ ପାଇଁ ଆସିବେ ତାଙ୍କ ପାଖରେ କ୍ରୂର। ସେଥିପାଇଁ ତ କୁହାଯାଇଛି, କଂସ ଆଦେଶ ଘେନି ଶିରେ ଅକ୍ରୂର ଆସିଲା ରଥରେ, ନମେ ଚିନ୍ତଇ ଭଗବାନ ଅକ୍ରୂର ହରସ ବଦନ, ଚିନ୍ତଇ ପ୍ରଭୁ ଆଦି ମୂଳ ଆନନ୍ଦେ ବହେ ଅଶ୍ରୁଜଳ। କାହିଁକି ନା ଗୋଟିଏ କଥା ଅକ୍ରୂର ମଧ୍ୟ ଦେଖିଥିଲା, କ'ଣ? ଗାଈ ଦୋହୁଁ ଦୋହୁଁ ମହାପ୍ରଭୁ ଗାଈକୁ ଯେତେବେଳେ ଦହନ କରୁଥିଲେ, ଗୋହ ଦହନ ସମୟରେ ମହାପ୍ରଭୁଙ୍କର କେଶ ଫିଟି ଯାଇଥିଲା। ମହାପ୍ରଭୁ ସେତେବେଳେ ଚତୁର୍ଭୁଜ ନାରାୟଣ ହୋଇ ଶୋଇଥିଲେ ହୋଇଥିଲେ। ଅର୍ଥାତ୍ ମହାପ୍ରଭୁ ଗାଈ ଦୋହୁଁ ଦୋହୁଁ କେଶ ଫିଟିଗଲା ଯେଉଁ କଥା ଆସିଥାଏ, ମହାପ୍ରଭୁ ଚତୁର୍ଭୁଜ ହେଲ ସେ ଯେଉଁ କଥା ଆସିଥାଏ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ସେ ଦେଖିଥିଲା। ତାପରେ ସେ ମଧ୍ୟ ଜାଣିଥିଲା ମହାପ୍ରଭୁଙ୍କର ଏଠାରେ ମହାପ୍ରଭୁ ରହିଛନ୍ତି। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଚାଲିଛି କ'ଣ। ଇଏ ହେଉଛି ମହାପ୍ରଭୁଙ୍କର ପଙ୍କ୍ତି। ଯେଉଁଠାରେ ମହାପ୍ରଭୁଙ୍କର ପଙ୍କ୍ତି ବ୍ୟବସ୍ଥା ରହିଛି, ସେଠାରେ ମହାପ୍ରଭୁ ରହିଥାନ୍ତି। ପୁନର୍ବାର ଆଗକୁ ଆଗକୁ ମଧ୍ୟ ମହାପ୍ରଭୁ ବଢ଼ିଥାନ୍ତି। ସେଭଳି ଭାବରେ ମହାପ୍ରଭୁ ହେଉଛନ୍ତି ଆଜ୍ଞା ସବୁ କଥା ଜାଣନ୍ତି, ଶୁଭ ଲକ୍ଷଣ ଦେଖିଥାନ୍ତି। ଶୁଭ ଲକ୍ଷଣରେ ମଧ୍ୟ ଯେତେବେଳେ, କାହିଁକିନା ସବୁ କଥାରେ କିଛି ନା କିଛି ବିଧାନ ରହିଛି, ସେଭଳି ଭାବରେ ମହାପ୍ରଭୁ ଗମନ ମଧ୍ୟ କରିବାର ଯେଉଁ କଥା ଅଛି ଯେ କି କିପରି ଭାବରେ ମହାପ୍ରଭୁ ଯିବେ। ଶୁଭ ଲକ୍ଷଣ ଆଜି ଦିନେ ଶୃଙ୍ଗାର ଯାଇଛି ବାମନେ, ଅକ୍ରୂର କୂଳରେ ପ୍ରଭୁ ମିଳନେ। ଯେଉଁ ଅକ୍ରୂର ପ୍ରଭୁ ମିଳନ ହେଲା, ସେ କଥା ମଧ୍ୟ ସ୍ୱତନ୍ତ୍ରତା ରହିଛି। ଶ୍ରୀକୃଷ୍ଣଙ୍କର ଚରଣରେ ସଦା ସର୍ବଦା ତାର ବିଭିନ୍ନ ପ୍ରକାରର ଅର୍ଘ୍ୟକୁ ପ୍ରଦାନ କରି, କାହିଁକିନା କୁହାଯାଇଛି, ବାଟେ ଦେଖିଲା ବାଲି କୁଦ ପଡ଼ିଛି ଗୋବିନ୍ଦର ପାଦ। ଆଜ୍ଞା, ଅକ୍ରୂର ଯେତେବେଳେ ଆଜ୍ଞା ଆସିଛନ୍ତି, ସେତେବେଳେ ବୃନ୍ଦାବନର ଯମୁନା କୂଳର ବାଲିରେ ମହାପ୍ରଭୁଙ୍କର ଗୋବିନ୍ଦଙ୍କର ପାଦ ଦେଖିଛନ୍ତି ଆଜ୍ଞା। କାହିଁକି ନା ସେ ପାଦରେ କ'ଣ ରହିଛି ନା ଧ୍ୱଜ ଅଙ୍କୁଶ ପଦ ଚିହ୍ନ ଦେଖି ସାନନ୍ଦ କଲା ମନ, ପୁଲକ ହେଲା ରୋମ ଆଜି, ଅଶ୍ରୁ ଗଳଇ ଚକ୍ଷୁ ଯୁଜି। ଚକ୍ଷୁର ସମ୍ପୂର୍ଣ୍ଣ ଭାବରେ ଅଶ୍ରୁ ଆସିଗଲା, କାହିଁକି ନା ମହାପ୍ରଭୁ ଗୋବିନ୍ଦ ଏଠାରେ ଅଛନ୍ତି। ଏତେ ଦିନ ହେଲା କାହାକୁ ସମ୍ବାଦ ନାହିଁ, କେହି ଜାଣିପାରୁନାହାନ୍ତି। କୃଷ୍ଣ ଦେଖିଲା ବାମ ପାଶେ ଗୁଞ୍ଜ ମୟୂର ପୁଛ ଶିଖେ। ମହାପ୍ରଭୁଙ୍କର ଯେଉଁ ରହିଛି ରଜକ ପ୍ରସ୍ତାବ ମଧ୍ୟ ରହିଛି, କାହିଁକି ନା ରଜକ ମଧ୍ୟ ଆସିବ। କାହିଁକି ନା ମହାପ୍ରଭୁଙ୍କର ପାଇଁ ମହାପ୍ରଭୁ ଏଠୁ ଯାଇଥିବେ କ'ଣ ହେଇକି ନା ଗୋପବାଳକ ବେଶରେ, ନଥିବ ତାଙ୍କର ରାଜକୀୟ ପୋଷାକ। ରାଜା ଘରକୁ ଯିବେ, କିପରି ଭାବରେ ରାଜା ପୋଷାକ ପିନ୍ଧିବେ?
ତାହା ପାଇଁ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ରଖାଯାଇଛି। ଗୋଟିଏ ଗୋଟିଏ ପ୍ରସ୍ତାବ ମହାପ୍ରଭୁଙ୍କର ଯାହା ଯାହା ରହିଛି, ଲୀଳାରେ ରହିଛି, ଏଠାରେ ଲୀଳା ଚାଲିଛି, ସେ ଗୋଟିଏ ଗୋଟିଏ ପ୍ରସ୍ତାବ ଆଜ୍ଞା ସମସ୍ତ ପ୍ରକାର ଭାଗବତରେ ରହିଛି। କିପରି ଭାବରେ ଯାଇ ମହାପ୍ରଭୁ ସେ ରଜକ ଘରେ ବସିଛନ୍ତି, ସମ୍ପୂର୍ଣ୍ଣ ଭାବରେ ରଜକକୁ କହିଛନ୍ତି, ଇଏ କ'ଣ, ଇଏ ସବୁ କାହାର ବସ୍ତ୍ର ଏତେ? ନା ଇଏ କଂସର ରାଜାଙ୍କର ବସ୍ତ୍ର। ନା ସିଏ ରାଜା, ଆମେ କ'ଣ ରାଜା ନୁହଁ? ଆମେ ପରା ରାଜା, ଗୋପପୁରରୁ ଆମେ ଆସିଛୁ, ଆମକୁ ଏ ବସ୍ତ୍ର ଦିଅ। ରଜକ ଦେଖି ପ୍ରଥମେ ଆଶ୍ଚର୍ଯ୍ୟ ହେଇଯିବ, ଛୋଟ ବାଳକ ଇଏ କହୁଛନ୍ତି ରାଜା, ପୁଣି ଇଏ କଂସ ଜାଣିଲେ କ'ଣ କରିବ ମୋର ଅବସ୍ଥା। ଏକଥା ଶୁଣି ମଧ୍ୟ ମନରେ ଭୟ ଥାଏ, କିନ୍ତୁ ଏ ଗୋପବାଳ ମହାପ୍ରଭୁଙ୍କୁ ଦେଖି ଆଜ୍ଞା ଯେ ଜଗତକୁ ମୋହନ କରିପାରନ୍ତି, ଇଏ ସାଧାରଣ ସେ ଭକ୍ତକୁ କିପରି ଭାବରେ ମୋହିତ କରିପାରନ୍ତି? କାହିଁକି ନା ସମସ୍ତେ ଆଜ୍ଞା ମହାପ୍ରଭୁଙ୍କର ସେ ସେବା ପାଇବେ ନାହିଁ। ଏତେ ରଜକ ଅଛନ୍ତି ଆଜ୍ଞା ମହାପ୍ରଭୁଙ୍କର, କିନ୍ତୁ ତାଙ୍କର ପାଖରେ ମହାପ୍ରଭୁ ଯାଇ ବସିଛନ୍ତି। ସମ୍ପୂର୍ଣ୍ଣ ଭାବରେ ରଜକ ପ୍ରସ୍ତାବ ଯେଉଁ ଆସିଥାଏ ତା ପାଖରେ ପହଞ୍ଚି ମହାପ୍ରଭୁ ତାଠାରୁ ବସ୍ତ୍ର ନେବେ, ପିନ୍ଧିବେ, ରାଜକୀୟ ଭାବରେ ଯିବେ ଆଜ୍ଞା। ଗୋଟେ ରାଜାକୁ ବଦ୍ଧ କରିବାକୁ ଯିବେ ନା, କାହିଁକି ନା ଯେତେବେଳେ ମଧ୍ୟ ମହାପ୍ରଭୁଙ୍କର ତ୍ରେତୟା ଯୁଗର କଥା ଯେତେବେଳେ ଆସେ, ଯେତେବେଳେ ରାବଣଙ୍କର ସହିତ ଆଜ୍ଞା ଯେତେବେଳେ ଯୁଦ୍ଧ କରିବାକୁ ଆସେ, ରାବଣ ପୁଷ୍ପକ ବିମାନରେ ବସିବ, କିନ୍ତୁ ରାମ କ'ଣ ଖାଲି ଛିଡ଼ା ହେଇକି ଯୁଦ୍ଧ କରିବେ କି? ସେଥିପାଇଁ ମଧ୍ୟ ତାଙ୍କ ପାଇଁ ମଧ୍ୟ ସେଭଳି ଭାବରେ ବିମାନ ଆଜ୍ଞା ଇନ୍ଦ୍ରାଦି ଦେବତାମାନେ ପ୍ରସ୍ତୁତ କରି ଆଜ୍ଞା ଦେଇଛନ୍ତି। ସେଇଭଳି ଭାବରେ ରାଜାଙ୍କର ଘରକୁ ଯିବେ, ରାଜାକୁ ମଧ୍ୟ ବଦ୍ଧ କରିବେ। ସେଭଳି ଭାବରେ ସୈନ୍ୟ ସାମନ୍ତ ଥିବା ଦରକାର। ସୈନ୍ୟ ସାମନ୍ତ ଆଜ୍ଞା ଗୋପବାଳକ ମାନେ ଯାଇଛନ୍ତି। ସେଭଳି ଭାବରେ ମହାପ୍ରଭୁଙ୍କର ସେ ସମସ୍ତେ ଆଜ୍ଞା ରଜକ ଘରେ ଯାଇ ପହଞ୍ଚିଗଲେ। କହିଲେ କାହିଁକି ନା ବଡ଼ ବାଡ଼ ସାମନ୍ତ ଆଜ୍ଞା ମଣିମା ସବୁ କଥା ବ୍ୟବସ୍ଥା କରନ୍ତି, ଦେଖି ଦିଅନ୍ତି ଆଜ୍ଞା। କାହିଁକି ନା ବଳଭଦ୍ର ମହାପ୍ରଭୁ ଆଜ୍ଞା ସବୁ କଥା ଦେଖନ୍ତି, କ'ଣ କ'ଣ ହେଇଛି କ'ଣ ନାହିଁ, କିପରି ଗଲେ ଭଲ ଲାଗିବ, କ'ଣ କଲେ କ'ଣ ନାହିଁ ଭଲ ଲାଗିବ, ସେଥିପାଇଁ ଦେଖନ୍ତି। କହୁଛନ୍ତି ଏଠାରେ ସୈନ୍ୟ ସାମନ୍ତମାନେ ଏତେ ଭଲ ବସ୍ତ୍ର ପିନ୍ଧିଛନ୍ତି, ଆମେ ଦେଖିଲା ବେଳକୁ ଏଠାରେ ମଧ୍ୟ ଆପଣ ଦେଖୁଛନ୍ତି ଏକାଏକ ସେବକଙ୍କର ଦ୍ୱାରା ମହାପ୍ରଭୁଙ୍କର ସେଇ ପ୍ରସ୍ତାବ ଆଜ୍ଞା, ମହାପ୍ରଭୁଙ୍କର ସେ ରଜକ ପ୍ରସ୍ତାବ ଯାହାକି ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କୁ ଆଜ୍ଞା ମାଳ, ଅର୍ଥାତ୍ ମହାପ୍ରଭୁଙ୍କର ମାଳ ହିଁ ପ୍ରଦାନ କରାଯାଏ। କଂସବଧ ସେପଟେ ମଧ୍ୟ କଂସବଧ ହେବ ଦେଖିବେ, ସେଇଭଳି ଭାବରେ ମହାପ୍ରଭୁ କେବଳ ମାଳଟିଏ ପ୍ରଦାନ କରିଦେବେ, ସେ ମଧ୍ୟ ସେଇଭଳି ଭାବରେ ବଦ୍ଧ ହେଇଯିବ। ଏଇଭଳି ଭାବରେ ଅନେକ ପ୍ରକାରର ଅଛି। ମହାପ୍ରଭୁ ମଧ୍ୟ ଉଗ୍ରସେନଙ୍କର ପ୍ରସ୍ତାବ ରହିଛି, ଉଗ୍ରସେନଙ୍କୁ ମଧ୍ୟ ରାଜା କରିଥାନ୍ତି। କାହିଁକିନା କଂସବଧ ହେଲା ମାନେ ଉଗ୍ରସେନ ରାଜା, ଉଗ୍ରସେନଙ୍କୁ ରାଜା କିଏ କରେଇବ? ମହାପ୍ରଭୁ ହିଁ ରାଜାଭିଷେକ କରିଥାନ୍ତି, ତାଙ୍କର ଆଜ୍ଞାମାଳ ମଧ୍ୟ ପ୍ରଦାନ କରିଥାନ୍ତି। ଏଭଳି ଭାବରେ ଅନେକ ପ୍ରକାର ଲୀଳା ମହାପ୍ରଭୁ ଏଠାରେ କରୁଛନ୍ତି। ସେଥିପାଇଁ ତ ଭକ୍ତାନାಂ ବିନୋଦେନ କରତି ବିବିଧ କ୍ରିୟା, ଭକ୍ତମାନଙ୍କୁ ଆଜ୍ଞା ଏଠାରେ ଆନନ୍ଦ ଦେବା ପାଇଁ, ପ୍ରମୋଦିତ କରିବା ପାଇଁ ମହାପ୍ରଭୁ ଏଠାରେ ଲୀଳା କରୁଛନ୍ତି। କଂସକୁ ଯେପରି ଭାବରେ ବଦ୍ଧ, ଆଗେ ପ୍ରଥମେ କ'ଣ କରିବେ ନା ଚତୁରଙ୍ଗ ମୁଷ୍ଟିକ ମାନଙ୍କୁ ଯେଉଁ ମଲ୍ଲମାନେ ଅଛନ୍ତି ତାଙ୍କୁ ମଧ୍ୟ, କାହିଁକି ନା ଇଏ ମଲ୍ଲମାନଙ୍କର ଆଗତୁରିଆ ଖାଦ୍ୟ ଆଜ୍ଞା ବନ୍ଦ କରିଦେଇଥିଲେ ମହାପ୍ରଭୁ ପ୍ରଥମେ। କାରଣ ଯେତେବେଳେ କୁହାଗଲା ମହାପ୍ରଭୁ ଲବଣୀ ଚୋରି କରିବାର କାରଣ ମଧ୍ୟ ହେଉଛି ଏଇଆ, ଲବଣୀ ଚୋରି କରିବାର ମୁଖ୍ୟ କାରଣ ଇଏ ଲବଣୀ କୁଆଡ଼େ ଯାଉଛି ସମସ୍ତଙ୍କୁ ପଚାରିଲେ। ଯେତେବେଳେ ପଚାରିଲେ ସମସ୍ତଙ୍କୁ, ଗୋପ ବାଳକକୁ ପଚାରିଲେ ଯେ କି ତୁମେ ଏତେ ପତଳା ହେଇଯାଉଛ, କାରଣ କ'ଣ? ମୁଁ ତ ମୋଟା ଅଛି, ଆପଣ ଏତେ ପତଳା କ'ଣ ପାଇଁ? ନା ତୁ ସିନା ରାଜା ଘରର ଛୁଆ, ତୁ ସେଥିପାଇଁ ବିଭିନ୍ନ ପ୍ରକାର ସର ଲବଣୀ ଖାଉଛୁ। ନା ଆପଣଙ୍କ ଘରେ ତ ଏତେ ଗୋମାତା ଅଛନ୍ତି, ଆପଣଙ୍କର ସର ଲବଣୀ କୁଆଡ଼େ ଯାଉଛି? ନା କଂସ ସେପଟୁ ପଠେଇଛି, କାହା ଘରେ ସର ଲବଣୀ ରହିବ ନାହିଁ, ସବୁ ମଲ୍ଲମାନଙ୍କର ପାଇଁ ଆସିବ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ହୃଷ୍ଟପୁଷ୍ଟ ନୁହଁ, ସମ୍ପୂର୍ଣ୍ଣ ଭାବରେ ଆମକୁ ଏଥିପାଇଁ କର ଦେବାକୁ ପଡ଼ୁଛି।
ତୁମେ ରାଜାଧିରାଜ ନା, ଆମେ ଖାଇବା ଚାଲନ୍ତୁ। ସେ ଯାହା ଯାଉଛି ତା ସେ ଥିଲେ ସିନା ଯିବ, ତାକୁ ରଖିବା ନାହିଁ। ସେଥିପାଇଁ ମହାପ୍ରଭୁ ଚାଲିଲେ। ପ୍ରଥମେ ଆରମ୍ଭ କରିଛନ୍ତି ଲବଣୀ, ସମ୍ପୂର୍ଣ୍ଣ ଭାବରେ କ୍ଷୀର ଦହି ଲବଣୀ ସମ୍ପୂର୍ଣ୍ଣ ପଠାଯାଉଥିଲା, ତାକୁ କିପରି ଭାବରେ ନ ପଠେଇବା ପାଇଁ ଏ ବ୍ୟବସ୍ଥା କରାଗଲା। ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସବୁ କିଛି ନା କିଛି ବ୍ୟବସ୍ଥା କରିଥାନ୍ତି। ସେଥିପାଇଁ ଗୋଟିଏ ଗୋଟିଏ ବ୍ୟବସ୍ଥା ମହାପ୍ରଭୁ କରି ଆସି ଦେଇଥାନ୍ତି, ଯେପରି ଭାବରେ ସେ ସମ୍ପୂର୍ଣ୍ଣ ଭାବରେ କିଛି ନା କିଛି ବିଧାନ ରହିଥିବ, କିଛି ନା କିଛି କାରଣ ରହିଥିବ। କାରଣ ବିନା କାର୍ଯ୍ୟ ହୁଏ ନାହିଁ। ମହାପ୍ରଭୁଙ୍କର ସମସ୍ତ ପ୍ରକାରର କାର୍ଯ୍ୟ କାରଣ ସ୍ୱତନ୍ତ୍ରତା ରହିଛି। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସେ ଲୀଳା କରିବା ପାଇଁ, କାହିଁକିନା ଜଗନ୍ନାଥ ବଲ୍ଲଭକୁ ମଧ୍ୟ ଯେଉଁ ନୀତିକାନ୍ତି ରହିଛି ମହାପ୍ରଭୁଙ୍କର, ଜଗନ୍ନାଥ ବଲ୍ଲଭରେ ମଧ୍ୟ ନୀତିକାନ୍ତି ଅଛି। କିନ୍ତୁ ମହାପ୍ରଭୁ ବହୁତ ଦିନ ହେଲାଣି ଯାଉନାହାନ୍ତି, କାହିଁକିନା ଏଇ ଯେଉଁ ବାଟରେ ଦେଖିଲେ ପ୍ରସ୍ତାବ, ସେଭଳି ଭାବରେ ମହାପ୍ରଭୁଙ୍କର ଇଏ ଦାଣ୍ଡରେ ହିଁ ସବୁ ପ୍ରକାରର ନୀତିକାନ୍ତି ଆପଣ ଦେଖୁଛନ୍ତି ହେଇଯାଉଛି। ସେଭଳି ଭାବରେ ମହାପ୍ରଭୁ ଏବେ ପ୍ରତ୍ୟାବର୍ତ୍ତନ କଲେଣି। ଯାହା ଦୃଶ୍ୟମାନ ହେଉଛି, ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାବର୍ତ୍ତନ କରିବେ। ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରି ପୁନର୍ବାର ମହାପ୍ରଭୁ ସିଂହଦ୍ୱାର ଦେଇ ପ୍ରବେଶ କରିବେ। ଯେପରି ଭାବରେ ମହାପ୍ରଭୁଙ୍କର ବାଇଥିବେ, ଯେପରି ଭାବରେ, କାହିଁକି ନା ମହାପ୍ରଭୁଙ୍କର ଲୀଳା ରହିଛି, ଅନେକ ଲୀଳା ରହିଛି ଆଜ୍ଞା। ଏଠାରେ କଂସବଦ୍ଧ ଲୀଳା ଯେପରି ଭାବରେ ରହିଛି, ଇଏ ସମସ୍ତ ପ୍ରକାରର ଲୀଳା ମହାପ୍ରଭୁ ଏଠାରେ କରିବେ। କାହିଁକିନା ସମସ୍ତ ଲୀଳା ସରିଲେ, ଆଜିର ଯେତେ ପ୍ରକାରର ପ୍ରସ୍ତାବ ଲୀଳା ରହିଛି, ସମସ୍ତ ପ୍ରକାର ସରିଲେ ଯାଇକି ମହାପ୍ରଭୁ ସିଂହଦ୍ୱାରରେ ପ୍ରବେଶ କରିବେ। ମହାପ୍ରଭୁଙ୍କର ଏ ସମ୍ପୂର୍ଣ୍ଣ ଭାବରେ ଲୀଳା ହେଉଛି ସ୍ୱତନ୍ତ୍ରତା, କାହିଁକି ନା ମହାପ୍ରଭୁ ଲୀଳା ହିଁ କରିବାକୁ ଆସିଥାନ୍ତି। ମହାପ୍ରଭୁ ବୃନ୍ଦାବନକୁ ଛାଡ଼ି ପୁନର୍ବାର ଆସିଲେ ଏଠାକୁ। ବୃନ୍ଦାବନ ଛାଡ଼ିଲେ ମହାପ୍ରଭୁ ଆସିଲେ ଯେତେବେଳେ ବୃନ୍ଦାବନକୁ ଛାଡ଼ି, କୁହାଯାଇଛି ବୃନ୍ଦାବନ ପରିତ୍ୟଜ୍ୟମ ପାଦମେକମ ନ ଗଚ୍ଛତି। ଯିଏ ବୃନ୍ଦାବନକୁ ଛାଡ଼ି ଗୋଟିଏ ପାଦ କେଉଁଠାରେ ଯିବେନି ବୋଲି କହିଥିଲେ ଆଜ୍ଞା। କାହିଁକି ନା ବିୟୋଗ ସବୁଠାରୁ ଆଜ୍ଞା କୁହାଯାଇଥାଏ, ଯେପରି ଭାବରେ ସମସ୍ତଙ୍କୁ ବୃନ୍ଦାବନରେ ସମସ୍ତ ପ୍ରକାରର ଲୀଳା ମହାପ୍ରଭୁ କଲେ, କିନ୍ତୁ ସେଠି ଛାଡ଼ି ମହାପ୍ରଭୁ ଶ୍ୟାମ ବିନୁ ବ୍ରଜ ସୌନ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଜାଣିଛନ୍ତି। ସେଭଳି ଭାବର ସହିତ ସେ ବୃନ୍ଦାବନ ମଧ୍ୟ ମହାପ୍ରଭୁଙ୍କୁ ଝୁରୁଥାଏ। କିନ୍ତୁ ଏପଟେ ମହାପ୍ରଭୁ କାହିଁକିନା କର୍ମଣେ କର୍ମ କରିବା ପାଇଁ ଜନ୍ମ ନେଇଛନ୍ତି। ଜବ ଜବ ହୋଇ ଧର୍ମକେ ଗ୍ଲାନି, ଧର୍ମର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି କିପରି ଭାବରେ ଏଠାରେ ମଧ୍ୟ ମହାପ୍ରଭୁଙ୍କର ପ୍ରସ୍ତାବ ସେପରି ଭାବରେ, ଯେପରି ଭାବରେ ମହାପ୍ରଭୁଙ୍କର ଅକ୍ରୁର ପ୍ରସ୍ତାବ ପ୍ରଥମେ ଥାଏ, ଅକ୍ରୁର ପ୍ରସ୍ତାବ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଇଏ ଗୋଟିଏ ମଧ୍ୟ ପ୍ରସ୍ତାବ କୁବ୍ଜା ମହାପ୍ରଭୁଙ୍କର ଯେପରି ଭାବରେ, କାହିଁକିନା ଚନ୍ଦନ ଲଗେଇ ଦେବାର ଯେଉଁ କଥା, ଘଟୁଆରୀ ସେବକ ମହାପ୍ରଭୁଙ୍କର ଯିଏ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପାଖରେ ଚନ୍ଦନକୁ ଭଲ ଭାବରେ ଘୁରି ମହାପ୍ରଭୁଙ୍କୁ ପ୍ରଦାନ କରନ୍ତି। କାହିଁକିନା କଂସର ପାଖରେ ମଧ୍ୟ ଯେଉଁ କୁବ୍ଜା ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଏଠାରେ ଦେଖୁଛନ୍ତି କୁବ୍ଜା ପ୍ରସଙ୍ଗ, ସେଭଳି ଭାବରେ କଂସଙ୍କର ପାଖରେ ମଧ୍ୟ ଯିଏ ଚନ୍ଦନ ଲଗେଇ ଦେଉଥିଲା ସେ ମଧ୍ୟ କୁବ୍ଜା। ସେଇଥିପାଇଁ ଏ ପ୍ରସଙ୍ଗ ମଧ୍ୟ ଆସିଥାଏ, କାହିଁକିନା ପ୍ରତ୍ୟେକ ଦିନ ରାଜାଙ୍କର ପାଖକୁ ଚନ୍ଦନ ଘୋରି ବିଭିନ୍ନ ପ୍ରକାର ଫୁଲ ନେଇକି ଯାଇଥାଏ। ମହାପ୍ରଭୁ ମଧ୍ୟ ଦେଖିଲେ, କାହିଁକିନା ମହାପ୍ରଭୁ ଉଦ୍ଧାର କରିବା ପାଇଁ ଆସିଛନ୍ତି। ଡାକିଲେ କୁବ୍ଜାକୁ, ଏ ସୁନ୍ଦରୀ। ସେ ଭ୍ରୁକ୍ଷେପ କଲାନି, କାହିଁକିନା କୁବ୍ଜା କୁଜେଇ କୁଜେଇ ଚାଲୁଥାଏ। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ପାଖରେ ସମ୍ପୂର୍ଣ୍ଣ ଭାବରେ ମସ୍ତକକୁ ଢାଙ୍କି ମହାପ୍ରଭୁଙ୍କୁ ସେ ମଧ୍ୟ ପୁଷ୍ପ ଅର୍ପଣ କରୁଛି, ଚନ୍ଦନ ଅର୍ପଣ କରିଥାଏ, ଭଲ ସୁଗନ୍ଧିତ ପୁଷ୍ପ। କାହିଁକିନା ରାଜାଙ୍କର ପାଖରେ, ମହାପ୍ରଭୁଙ୍କର ପାଖରେ ଏକାଏକ ସେବକ ମଧ୍ୟ ରହିଛନ୍ତି, ପ୍ରଦାନ କରାଇ ଦେଉଛନ୍ତି। ମହାପ୍ରଭୁଙ୍କୁ ମଧ୍ୟ ଖଇର ଗୁଆ ମଧ୍ୟ ପ୍ରଦାନ କରିଥାନ୍ତି। ଆଉ ଅପୂର୍ବ ଭାବର ସହିତ ସେଇ ଯେଉଁ କଥା ପ୍ରସଙ୍ଗ ଆସିଥାଏ ଆଜ୍ଞା, ତାଙ୍କୁ ଡାକୁଛନ୍ତି ସୁନ୍ଦରୀ। ସେ କହିଲା, ମୁଁ ତ ସୁନ୍ଦରୀ ନୁହଁ, ଆଉ କାହାକୁ କିଏ ଡାକୁଥିବ। କିନ୍ତୁ ପଛରୁ ଯେତେବେଳେ ଧରି ନେଲେ ମହାପ୍ରଭୁ, ସେତେବେଳେ କୁବ୍ଜା ମଧ୍ୟ ଆଶ୍ଚର୍ଯ୍ୟିତ ହୋଇଗଲା। ସୁନ୍ଦରୀ କହି ଯେତେବେଳେ ପ୍ରବୋଧନ କଲେ, କହିଲେ କ'ଣ ନେଉଛ? ନା ରାଜାଙ୍କର ପାଖକୁ ମୁଁ ଚନ୍ଦନ ବିଭିନ୍ନ ପ୍ରକାର ପୁଷ୍ପ ନେଉଛି ଆଜ୍ଞା। ଇଏ ଅପୂର୍ବ ଭାବରେ ଆପଣ ଯେଉଁ ଦେଖୁଛନ୍ତି ପୁଷ୍ପ ମହାପ୍ରଭୁଙ୍କୁ ଲାଗି ହେଲା, ଏଭଳି ଭାବରେ ମହାପ୍ରଭୁ ମଧ୍ୟ ଲାଗି ହୋଇଥିଲେ ଆଜ୍ଞା। ସେଇ ଅପୂର୍ବ ଭାବର କଥା, ଏ କଥାକୁ ଆଗକୁ ବଢ଼େଇବା ପାଇଁ ମୋର ବଡ଼ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ଶେଷଦେବ ଭାଇଙ୍କୁ ମୁଁ ଅନୁରୋଧ କରିବି ଏ କଥା ପ୍ରସଙ୍ଗକୁ ଆଗକୁ ଆଗକୁ ନେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।